ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ଚମତ୍କାର ସନ୍ଧ୍ୟାରେ ଆମେ ଏକ ଆମର ଆଲୋଚନାର ଏପିସୋଡ ନମ୍ବର 343 ଏବଂ ସାଧନାର ପଥ 234, 234, ଏହା ଦେହରେ ଭିତରେ ଆମେ ଆଲୋଚନା କରିବାକୁ ଯିବା ଶ୍ରୀ ଅରବିନ୍ଦଙ୍କର ସନେଟ ପଢିବା, ଶେଷ କବିତାବଳୀ। ତେଣୁ ଚମତ୍କାର ଜିନିଷ ଆଜି ନିଶ୍ଚିତ ଭାବରେ ଆମେ ଏକ ନୂତନ ଜିନିଷ ଆଡ଼କୁ ଯିବା। ଗତକାଲି ଆମେ ୟାକୁ କିଛିଟା କେନ୍ଦ୍ରାପଡ଼ା ଗ୍ରୁପରେ ଆଲୋଚନା କରିଥିଲେ, ଶ୍ରୀ ଅରବିନ୍ଦଙ୍କର କାବ୍ୟ କବିତାରେ ଆଧ୍ୟାତ୍ମିକତାର ପ୍ରତିଧ୍ୱନି। ଆଜି ମଧ୍ୟ ତାହା ଆପଣମାନଙ୍କ ପାଖକୁ ପଠେଇ ଦିଆଯାଇଥିଲା, ୟୁଟ୍ୟୁବରେ ଗ୍ରୁପରେ ଯାଇଥିଲା, ପାଥୱେ ଟୁୱାର୍ଡସ୍ ଇମୋର୍ଟାଲିଟି। ଶ୍ରୀ ଅରବିନ୍ଦଙ୍କର କାବ୍ୟ କବିତାରେ ଆଧ୍ୟାତ୍ମିକତାର ପ୍ରତିଧ୍ୱନି, ପ୍ରତିଫଳନ, ପ୍ରତିଛବି ଆମେ ଆଲୋଚନା କରିଥିଲେ ଏବଂ ଆପଣମାନଙ୍କ ପାଖକୁ ପଠାଯାଇଥିଲା। ଆଜି ଆପଣମାନେ ପ୍ରାୟ ନଥିଲେ, ଆବସେଣ୍ଟ ଥିଲେ, ସେଥିରେ ନଥିଲେ କେହି। ତେଣୁ ଆମେ ଚିନ୍ତା କଲୁ ଆଉ କିଛି ତା ଭିତରକୁ ପ୍ରବେଶ କରିବା, ଶ୍ରୀ ଅରବିନ୍ଦଙ୍କର ସନେଟ ଗୋଟେ ଦିନ ପଢିବା, ତାପରେ ଆମେ ଆସନ୍ତାକାଲି ଆସିବା, ଆମର ନର୍ମାଲ ଡିସ୍କସନ ଭିତରକୁ ଆସିବା। ମାତୃଭବନରେ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଆମେ ଆଲୋଚନା କରିଛନ୍ତି, କଣ୍ଟିନ୍ୟୁଅସଲି 3-4 ବର୍ଷ ଆମେ ଆଲୋଚନା କରିଛନ୍ତି କବିତା ପୁଞ୍ଜ। ହୁଏତ ଆପଣମାନେ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିଥିବେ ବୋଲି ମୋର ଆଶା। କିନ୍ତୁ ସବୁବେଳେ ସମସ୍ତେ ତ ରହିପାରନ୍ତିନି। କଣ୍ଟିନ୍ୟୁଅସଲି 4 ଦିନ ରହି, 3 ଦିନ ଅନ୍ତତଃ ରହି ଆଟେଣ୍ଡ କରିବା ବି ସେ ଗୋଟେ ହାଇ ହିଲ୍ ଟାସ୍କ। ଏନିୱେ, ଆଜି ଆମର ଏପିସୋଡ ନମ୍ବର 343, ସାଧନାର ପଥ 234। ଆମେ ଆଜି ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଶେଷ କବିତାବଳୀ। ତେଣୁ ଏଇ ଶେଷ କବିତାବଳୀ ଭିତରକୁ ଆମେ ପ୍ରବେଶ କରିବା। କିନ୍ତୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପାଥୱେ ଟୁ ଇମୋର୍ଟାଲିଟି ସହିତ ସଂଯୁକ୍ତ ଥିବେ। ଶ୍ରୀ ଅରବିନ୍ଦଙ୍କର କବିତାରେ ଆଧ୍ୟାତ୍ମିକତାର, କାବ୍ୟ କବିତାରେ ଆଧ୍ୟାତ୍ମିକତାର ପ୍ରତିଧ୍ୱନି ପଢିବେ। ତାର ଏଟାକୁ ଇଏ କବିତା ଆଡ଼କୁ ଯିବା ପାଇଁ, ୟା ଭିତରକୁ ଯିବା ପାଇଁ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ, ସୁନ୍ଦର ଭାବରେ ଆପଣଙ୍କୁ ସହାୟତା କରିବ ବୋଲି ମୁଁ ଆଶା କରୁଛି। ଏନିୱେ, ଆମେ ଆଜି ଆଲୋଚନା କରିବା ଏଇ କିଛି କବିତାକୁ ନେଇ ଆମେ ଆଲୋଚନା କରିବା, ଶ୍ରୀ ଅରବିନ୍ଦଙ୍କର ଯୋଉ ସନେଟକୁ ନେଇକରି କିଛି ଆଲୋଚନା କରିବା। କାଲି ଆମେ କେତୋଟି ମଧ୍ୟ ଆମେ ଆବିଷ୍କାର କରି କିଛି ଯାଇଥିଲେ, ତା ଭିତରକୁ ପ୍ରବେଶ କରିଥିଲେ। ତେଣୁ ଆଜି ଆମେ ଆଉ କେତୋଟି, କାଲି ଆମେ ପଢିଥିଲେ କୃଷ୍ଣ ପଢିଥିଲେ, ଶିବ ପଢିଥିଲେ, because ଦାଉ ଆର୍ଟ ପଢିଥିଲେ, ଅଣୁପରମାଣୁ ପଢିଥିଲେ, ଏମିତି କେତେ ଗୁଡ଼ିଏ ଜିନିଷ ଭିତରକୁ ଆମେ ଯାଇଥିଲେ। ଆଜି ଆମେ ଆରମ୍ଭ କରିବା ଦିବ୍ୟ କର୍ମୀରୁ। ଆପଣମାନେ ଏ ଶବ୍ଦ ସହିତ ପରିଚିତ, ଅପରିଚିତ ଆପଣ ନିଶ୍ଚିତ ଭାବରେ କେହି ନୁହନ୍ତି। ଦିବ୍ୟ କର୍ମୀ ମା ବହିର ପାଞ୍ଚମ ଅଧ୍ୟାୟ ଆପଣ ନିଶ୍ଚିତ ଭାବରେ ପଢିଛନ୍ତି। କର୍ମର ଯଥାର୍ଥ କର୍ମୀ ହେବା ପାଇଁ ଚାହଁ ତାହେଲେ କଣ୍ଡିସନ ସବୁ କଣ, ତାକୁ ଆପଣ ପଢିଛନ୍ତି, ମା ବହିର ପଞ୍ଚମ ଅଧ୍ୟାୟରେ ପଢିଛନ୍ତି। ଆଜି ଆମେ ସେଇ ଦିବ୍ୟ କର୍ମୀ କବିତାରୁ ଆରମ୍ଭ, ଅରବିନ୍ଦଙ୍କ ସନେଟରୁ ଆରମ୍ଭ କରିବା, ଦ ଡିଭାଇନ ୱାର୍କର, ସେଇଠୁ ଆରମ୍ଭ କରିବା ଚେଷ୍ଟା କରିବା। କାରଣ ଆମର ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଆମେ ତ କିଛି ନା କିଛି ବଦଳାଉଛନ୍ତି, ନୂଆ ନୂଆ ଜିନିଷ ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଆମେ ଆରମ୍ଭ କରିବା ଶ୍ରୀ ଅରବିନ୍ଦଙ୍କର ଶେଷ କବିତାବଳୀ ଭିତରକୁ ପ୍ରବେଶ କରିବା, ତା ଭିତରେ ଆଧ୍ୟାତ୍ମିକତାର ସ୍ପର୍ଶ ଦେଖିବା। ଆମେ ଆମର କବିତାର ଆରମ୍ଭ ହବ ଦ ଡିଭାଇନ ୱାର୍କର ବା ଦିବ୍ୟକର୍ମୀ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ବିଶ୍ୱର ସକଳ ଘଟଣା ମୁଁ ସମଭାବେ ହୁଏ ସମ୍ମୁଖୀନ। ଡିଭାଇନ ୱାର୍କରଙ୍କର କାମ ହଉଛି ଏଇଆ, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଅନେକ ସମୟରେ ଅନେକ ଟପିକରେ ମଧ୍ୟ ଆପଣ ଆଲୋଚନା କରନ୍ତି ଦିବ୍ୟ କର୍ମୀର କ୍ୟାରେକ୍ଟରିଷ୍ଟିକ କଣ ହେଇଥିବା ଦରକାର। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ବିଶ୍ୱର ସକଳ ଘଟଣା ମୁଁ ସମଭାବେ ହୁଏ ସମ୍ମୁଖୀନ। ମୁଁ ସବୁ ଗୁଡାକୁ ଭଲ, ପଜିଟିଭ, ନେଗେଟିଭ, ଭଲ ମନ୍ଦ, ମାନେ ଉପର ତଳ, ମୁଁ ସବୁ ଗୁଡାକୁ କଣ ହୁଏ ନା ସମଭାବରେ, ସମାନ ଭାବରେ ସମ୍ମୁଖୀନ ହୁଏ। ସବୁଠାରେ ଶୁଣେ ତବ ପ୍ରତିଧ୍ୱନି ତବ ଅଦୃଶ୍ୟ ଚରଣେ। ମାନେ ଆଉ ଆଠାରୁ ବୋଧହୁଏ ଆଉ ଭଲ ଡେଫିନେସନ ଆପଣଙ୍କୁ କିଛି କର୍ମ କରିବାର ଯୋଉ ମାନେ ପ୍ରେରଣା ଆଉ ମିଳିବନି। କଣ ହୁଏ, ମୁଁ ସମଭାବେ ହୁଏ ସମ୍ମୁଖୀନ, ଯେତେ ପ୍ରକାର ଘଟଣା ସବୁ ଗୁଡାକୁ, ପଜିଟିଭ, ନେଗେଟିଭ, ଭଲ ମନ୍ଦ, ମାନେ ଅତି ନିଷ୍ଠୁର, ଅତି ଆନନ୍ଦ, ଦୁଃଖ ସୁଖ, ଇଏ ସବୁ ଜିନିଷ ଭିତରେ ମୁଁ କଣ କରେ ନା ସମାନ ଭାବରେ ମୁଁ ସମ୍ମୁଖୀନ ହୁଏ। ମୋର କୌଣସି ମାନେ ଭଲ ପାଇଁ ମୁଁ ଖୁସି ହୋଇଯାଏ ନା କି ଖରାପ ପାଇଁ ମୁଁ ଆଡେଇ ହେଇଯାଏନି। ତାପରେ ସେକେଣ୍ଡ ଲାଇନଟା ଯୋଉଟା କହୁଛନ୍ତି, ଅନ୍ତତଃ ଆପଣମାନେ ଯୋଉମାନେ ଅର୍ଗାନାଇଜ ବସିଛନ୍ତି, ଦିବ୍ୟ କର୍ମର ଯଥାର୍ଥ କର୍ମୀ ବୋଲିକିରି ବହିର ପଞ୍ଚମ ଅଧ୍ୟାୟ ପଢିଛନ୍ତି, ତେଣୁ ନିଶ୍ଚିତ ଭାବରେ ଜାଣିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସବୁଠାରେ ଶୁଣେ ତବ ପ୍ରତିଧ୍ୱନି ତବ ଅଦୃଶ୍ୟ ଚରଣ। ମୁଁ ସବୁବେଳେ ଗୋଟିଏ ଜିନିଷ ଦେଖେ, ତମର ପାଦର ଧ୍ୱନି ଶୁଣେ, ମୁଁ ଯୁଆଡକୁ ଯାଏ ତୁମ ପାଦର ଧ୍ୱନି ଶୁଣେ, ତୁମ ଅଦୃଶ୍ୟ ଚରଣର ଶବ୍ଦ ମଧ୍ୟ ମୁଁ ଶୁଣେ। ନିୟତିର ପଥ ପରେ ମୋର ସମ୍ମୁଖେ, ମୋ ସାମ୍ନାରେ ଯୋଉ ନିୟତିର ପଥ ଅଛି, ନିୟତିର ପଥ ମାନେ ବୁଝିପାରୁଛନ୍ତି ତ? ଆଉ କଣ ବୁଝେଇବାକୁ ପଡିବ? ନିୟତିର ପଥ ଆପଣ ବୁଝୁଛନ୍ତି, କେବଳ ନିୟତିର ପଥ। ଯୋଉମାନେ ଆଧ୍ୟାତ୍ମିକ ମାର୍ଗରେ ଚାଲିଛନ୍ତି, ଅନ୍ତତଃ ଯୋଉମାନେ ପୂର୍ଣ୍ଣ ଯୋଗର ପଥିକ, ସେମାନଙ୍କ ପାଇଁ ଗୋଟିଏ ନିୟତିର ପଥ ହଉଛି କଣ ନା ହଉଛନ୍ତି ଡିଭାଇନ। ତେଣୁ ମୁଁ ଯେତେବେଳେ ଡିଭାଇନଙ୍କ ପଥରେ ଯାଉଛି, ସେଠି କେବଳ ଗୋଟିଏ ଜିନିଷ ଶୁଣୁଛି, ତବ ପ୍ରତିଧ୍ୱନି ଶୁଣୁଛି, ତବ ଅଦୃଶ୍ୟ ଚରଣର ଶବ୍ଦ ଶୁଣୁଛି। ଆଉ ମୁଁ ସବୁ ଯାକକୁ ଏକା ଭଳିଆ ସମ୍ମୁଖୀନ ହଉଛି। କିଏ ମତେ କଣ କହିଲା, କିଏ ମତେ ଭଲ ଭାବିଲା, କିଏ ମତେ ଖରାପ ଭାବିଲା, ମୋର ଏଗୁଡ଼ା ସବୁ କିଛି ମୁଁ ଧରେ ନାହିଁ, ସବୁଗୁଡ଼ା ମୋ ପାଇଁ ସମାନ। ମୋର ସମଗ୍ର ଜୀବନ ସୁକଠିନ ଉପପାଦ୍ୟ ଏକମାତ୍ର ତୁମେ ଚିରଦିନ। ମୋର ଉପପାଦ୍ୟର ସବୁ କିଛି ତାର ଶେଷ ହଉଛି ସବୁଦିନ ଚିରଦିନ ତମେ। କାରଣ for a spiritual seeker, divine comes first, everything comes next. ତେଣୁ ଯୋଉମାନେ ଆଧ୍ୟାତ୍ମିକ ବାଞ୍ଛା କରୁଛନ୍ତି, ଭଗବାନଙ୍କୁ ଇଏ କାମରେ ଅଛନ୍ତି, ପୂର୍ଣ୍ଣ ଯୋଗର ଯୋଗୀ, ସେମାନେ ଗୋଟିଏ ଜିନିଷ ଜାଣିବେ କଣ, ତାଙ୍କର ଉପପାଦ୍ୟ ହଉଛନ୍ତି ଏକମାତ୍ର ତୁମେ ଚିରଦିନ, ଖାଲି ଆଜି ନୁହେଁ। ଆଜି କହିଦେବେ ଭଗବାନ ତୋର ମୋର, କାଲି ଦେଖିବାକୁ ୱିଡ୍ର କରିନେଇଯିବେ, ଜମା ନୁହେଁ। ସେଇ କଥା ସେଇଥିପାଇଁ କହୁଛନ୍ତି, ମାଙ୍କର ସେ କଥା କହୁଛନ୍ତି, ମଣିଷର ଟେଣ୍ଡେନ୍ସି ହଉଛି କଣ ନା ଭଗବାନଙ୍କ ଠାରୁ ୱିଡ୍ର କରିନେବା ପାଇଁ ଚେଷ୍ଟା କରନ୍ତି। କହୁଛନ୍ତି ଏ ମଧ୍ୟ ମଣିଷ ଅନେକ ସମୟରେ କରିଛନ୍ତି, କରୁଛନ୍ତି ନୁହେଁ, କରନ୍ତି, କିନ୍ତୁ ଭଗବାନ ଯେ ତୁମକୁ ଧରିଛନ୍ତି ଛାଡି ଦେଇକରି ପଳେଇବେ, ଏଟା ଅସମ୍ଭବ। ସାବିତ୍ରୀ ମଧ୍ୟ ସେ ତିନୋଟି ଲାଇନ ଆପଣମାନେ ଶୁଣିଛନ୍ତି। ମା କହୁଛନ୍ତି, "Once my heart chooses, chooses not again." ଥରେ ମୋ ହୃଦୟ ଯାହାକୁ ବାଛି ନେଇଛି, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ। The word I have spoken can never be erased. ଯୋଉ ଶବ୍ଦ କଥାଟା ତୁମକୁ ମୁଁ ଦେଇଛି, ତାକୁ କୌଣସି ପ୍ରକାର ତମେ ଲିଭେଇ ପାରିବନି। It is written in the record book of God. ତେଣୁ କେତେ ଚମତ୍କାର ଦେଖନ୍ତୁ, ଯଦି ଦିବ୍ୟ କର୍ମୀ ଆପଣ ଯଦି ଦିବ୍ୟ କର୍ମର ଯଥାର୍ଥ କର୍ମୀ ଯଦି ହେଇଥିବେ, ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ତାକୁ ଆପଣ, ମୁଁ ଆଉ ଥରେ କହୁଛି, ବୁଝନ୍ତୁ। ଏ କବିତାଟା ନିହାତି ଜାଣିବା ଦରକାର। ଅନ୍ତତଃ ଅର୍ଗାନାଇଜର ହିସାବରେ ଯୋଉମାନେ, organizer, it is a vague term. ଆମେ ସବୁ ବିଭିନ୍ନ ପ୍ରକାର ମନରୁ ମନ ବହୁତ ଜିନିଷ କଳ୍ପନା କରିକି ପୁରେଇଛୁ, ଯାହା ବି ହଉ। କିନ୍ତୁ ଏଠୁ କହୁଛନ୍ତି, ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏ ବିଶ୍ୱରେ ସକଳ ଘଟଣା, ଏ ବିଶ୍ୱର ସକଳ ଘଟଣା ଯେତେ ଇନସିଡେଣ୍ଟ ଅଛି, ମୁଁ ସମାନ ଭାବେ ହୁଏ ସମ୍ମୁଖୀନ। ମୁଁ କୌଣସି ଜାଗାକୁ ମାନେ ଫୁଲ ବଗିଚାକୁ ଦେଖିକିରି ଖୁସି ହୋଇଯାଏ ନା, ଯଦି ମୋ ପାଖରେ କହୁଛି କତିକି ଦୁର୍ଗନ୍ଧ ଆସେ, ମୁଁ ତାକୁ ମଧ୍ୟ ଆଡ଼େଇ ଦେଇଯାଏ ନାହିଁ। ସବୁଆଡେ ସବୁଠାରେ ଶୁଣେ ତବ ପ୍ରତିଧ୍ୱନି ତବ ଅଦୃଶ୍ୟ ଚରଣ। ଯେତେବେଳେ ମୁଁ ଯୁଆଡକୁ ଯାଏ, କେବଳ ମୁଁ ସେ ଗୋଟିଏ ଜିନିଷ ଶୁଣେ, ତମ ପଦଧ୍ୱନି ଶୁଣେ, ତମ ଅଦୃଶ୍ୟ ଚରଣର ଦର୍ଶନ ପାଏ। ଦେଖାଯାଉନି, କିନ୍ତୁ ମୁଁ ତାର ସ୍ପର୍ଶ ପାଏ। ନିୟତିର ପଥ ମୋର ପରେ ମୋ ସମ୍ମୁଖେ। ମୁଁ ଯୋଉ ନିୟତିର ପଥେ ଯୋଉ ଭଗବାନଙ୍କ ଅନୁସନ୍ଧାନରେ ପାଇଛି, ପୂର୍ଣ୍ଣତା ଆଡକୁ ଯାଉଛି, ସେଥିରେ କେବଳ ମୋ ସାମ୍ନାରେ କେବଳ ଗୋଟାଏ ଜିନିଷ, ପଦଧ୍ୱନି ଆଉ ତୁମ ଅଦୃଶ୍ୟ ଚରଣ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ମୋର ସମଗ୍ର ଜୀବନ ସୁକଠିନ ଉପପାଦ୍ୟ, ବହୁତ କଠିନ ଉପପାଦ୍ୟ। ଥିଓରମ, ଆପଣ ଯୋଉ ଜିଓମେଟ୍ରିରେ ଯୋଉ ଉପପାଦ୍ୟ ପଢିଛନ୍ତି, ସେଇ ହଉଛି ଉପପାଦ୍ୟ, ଏକମାତ୍ର ତୁମେ ଚିରଦିନ। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ମାଥମେଟିକ୍ସ କଥା ଏଠି କହୁଛନ୍ତି, ଉପପାଦ୍ୟ ଶବ୍ଦ ଏଠି ୟୁଜ କରୁଛନ୍ତି। ତାପରେ କହୁଛନ୍ତି, ବିଚଳିତ କରେ ନା ସଙ୍କଟ ମୋ ଅନ୍ତରେ ସତ୍ତାଙ୍କ ପ୍ରଶାନ୍ତି। ଯେତେବେଳେ ଆପଣ ଯାଉଛନ୍ତି, କିଛି ଗୋଟେ ଅଡ୍ ଦେଖୁଛନ୍ତି, ସ୍କୁଲର ପ୍ରୋବ୍ଲେମ, ଇଏ ପାଠଚକ୍ରର ପ୍ରୋବ୍ଲେମ, ଆପଣ ସାଙ୍ଗେ ସାଙ୍ଗେ ମୁଣ୍ଡ କଚାଡ଼ି ଦିଅନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବିଚଳିତ କରେ ନା ସଙ୍କଟ ମୋ ଅନ୍ତରେ ସତ୍ତାଙ୍କ ପ୍ରଶାନ୍ତି। ମୋ ଭିତରେ ଯୋଉ ଦିବ୍ୟ ସତ୍ତା ଅଛନ୍ତି, ସିଏ ଯୋଉ ପ୍ରଶାନ୍ତ ଭାବରେ ରହିଛନ୍ତି, ତାକୁ କୌଣସି ଘଟଣା ତାକୁ ବିକ୍ରାନ୍ତ କରେ ନା, ଉଦ୍ଭ୍ରାନ୍ତ କରେ ନା, ଆଉ ବିଚଳିତ ମଧ୍ୟ କରେ ନା। ମୋ ସକଳ କର୍ମ ହିଁ ତୁମରି, ମୁଁ ଯାହା କରୁଛି ଭଗବାନ ତୁମରି। ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ହେଲେ ହିଁ ଦିବ୍ୟ କର୍ମ କରାଯିବ। କିନ୍ତୁ ଆମେ ଯେମିତି କରୁଛୁ ଆପଣମାନେ ଜାଣିଛନ୍ତି, ତେଣୁ ତାକୁ ବୁଝେଇବା ଦରକାର ନାହିଁ, କିନ୍ତୁ ବୁଝନ୍ତୁ, ମୋ ସକଳ କର୍ମ ହିଁ ତୁମର। ଭଗବାନ, ମୁଁ ଯାହା ବି କରୁଛି ସବୁ ଯାକ ତୋର, ତୁମ କର୍ମ କରିଯାଏ ନୀତି। ମୋର ଅନ୍ୟ ତୋ କାମ ବ୍ୟତୀତ ମୋର ଆଉ ଅନ୍ୟ କିଛି ନାହିଁ। ମାନେ ମତେ ଯଥା ନିଯୁକ୍ତସ୍ମି ତଥା କରୋମି, ସେଠି ଯେମିତି କହିଥିଲେ ଅର୍ଜୁନ କୃଷ୍ଣଙ୍କୁ କହିଥିଲେ, ନିଜେ ପ୍ରଭୁ ଏଠି ଲେଖୁଛନ୍ତି, ମୋ ସକଳ କର୍ମ ହିଁ ତୁମର, ତୁମ କର୍ମ କରିଯାଏ ନୀତି। ମୁଁ ପ୍ରତି ମୁହୂର୍ତ୍ତରେ ତୁମରି କାମ କରିଯାଏ। ମୋର ସବୁ ବିଫଳତା ଝୁଲେ ମୃତ୍ୟୁହୀନ ତୁମରି ବାହୁରେ। ମୁଁ ଯେତେ ହାରିଯାଏ, ହାରି କାମ କଲେ ହାରିବା ଅଛି, ଜିତିବା ଅଛି। ତେଣୁ କହୁଛନ୍ତି, ମୋର ସବୁ ବିଫଳତା ଝୁଲେ ମୃତ୍ୟୁହୀନ ତୁମରି ବାହୁରେ, ମରିବାକୁ ନୁହେଁ, ତୁମରି ବାହୁରେ। କାରଣ ତୁ ମତେ ପଠେଇଛୁ, ତୁ ମତେ ପ୍ରସ୍ତୁତ କରିଛୁ, ତୁ ମତେ ରେଡି କରିଛୁ, ତୁ ମତେ କାମ ଦେଇଛୁ, ତୁ ମତେ ଇନଷ୍ଟ୍ରୁମେଣ୍ଟ ସଜେଇଛୁ। ତେଣୁ ତୋରି ବାହୁରେ ସବୁ ଯାକ ଝୁଲେ, କିନ୍ତୁ ମୃତ୍ୟୁହୀନ। ମୋରି ବିଜୟ ଯାତ୍ରାଟି ତୁମରି। ମୁଁ ଯୋଉ ବିଜୟ ଯାତ୍ରା କରି ଆଗକୁ ଯାଉଛି, ସିଏ ହଉଛି ତୋରି। ଦିଶେ ସମୃଦ୍ଧିର ଆଇନାରେ। ସମୃଦ୍ଧିର ଆଇନାରେ ମାନେ ଜାଣିଛନ୍ତି, ସେ ନିଶ୍ଚିତ ଭାବରେ ଫେଲ ହବନି, ସବୁଦିନ ପ୍ରୋଗ୍ରେସ କରିବ, ସବୁଦିନ ଆଗକୁ ଯିବ। ତେଣୁ ଏଇ ଆଶା କରିକିରି ମୁଁ ଯାଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଯେତେବେଳେ ଘରୁ ବାହାରିବା ଭଗବାନଙ୍କର କାମ କରିବା ପାଇଁ, ଦିବ୍ୟ କର୍ମ ପାଇଁ, ମୋର ବୋଲି କିଛି ରଖିନି, କିଛି ନାହିଁ। ଭଗବାନ, ତୁ ମତେ ପଠଉଛୁ, ତୋ ଦାୟିତ୍ୱ ତୁ କରିବୁ, ମୁଁ ନିମିତ୍ତ ମାତ୍ର। ତେଣୁ ମୁଁ ବିଚଳିତ ହେବି ନାହିଁ, ମୁଣ୍ଡ ବାଡେଇ ଦେବି ନାହିଁ। ଆଉ କଣ, ତୋ କାମ କରି ଚାଲିବି। ମୋର ବିଫଳତା ମୋ ବିଫଳତା ନୁହେଁ। ଆଉ ବିଜୟ ଯାତ୍ରାରେ ଯଦି ମୁଁ ବିଫଳତା ହେବି, ସିଏ ମୋର ନୁହେଁ, ବିଜୟ ଯାତ୍ରା ମଧ୍ୟ ତୋରି। ଆଉ ମତେ ସବୁ ଯାକ ବିଜୟ ପଛରେ, ପରାଜୟ ପଛରେ, ସମୃଦ୍ଧି ପଛରେ ଆଉ ବିଫଳତା ପଛରେ କେବଳ ଦିଶେ କଣ ନା ସମୃଦ୍ଧିର ଆଇନାରେ ମତେ ସବୁ ଦେଖା ହଉଛି। କେବେ କେବେ ଫେଲ କରିବନି, କାରଣ ମୁଁ ଜାଣିଛି ଭଗବାନ ଯୋଉ କାମ କରନ୍ତି, ସେ ମଣିଷ ମନ ନେଇ ଚିନ୍ତା କରିକିରି କଲେ ଫେଲ ହବାର ସମ୍ଭାବନା ଅଛି, ଫେଲ ହବ ମଧ୍ୟ। କିନ୍ତୁ ଯେତେବେଳେ ଭଗବାନ କହୁଛନ୍ତି, "How the end shall be vain when God is guide." ତାପରେ କହୁଛନ୍ତି, ଭାଗ୍ୟ ସହ ଏଇ ପ୍ରଚଣ୍ଡ ଲଢାଇରେ ମାନବର ମୋ ହୃଦୟ ତବ ସ୍ମିତହାସ୍ୟ ଗଢି ଦିଏ ସାମର୍ଥ୍ୟ ମୋହର। ପ୍ରତିଦିନ ଗୋଟେ ସଂଘର୍ଷ ଚାଲିଛି, ଷ୍ଟ୍ରାଇଫ, ଆପଣଙ୍କର ଲଢେଇ, ରେଜିଷ୍ଟାନ୍ସ ସବୁ ଯାକ ଆସୁଛି, କିନ୍ତୁ ତା ଦେହରେ ମୁଁ ବିଚଳିତ ହଉନି। ଗୋଟେ ଚମତ୍କାର ଭାବରେ କହିଛନ୍ତି, ଭାଗ୍ୟ ସହ ଏହି ପ୍ରଚଣ୍ଡ ଲଢାଇରେ ମାନବର, ଯୋଉ ଭାଗ୍ୟ ସହିତ ଲଢେଇ ଚାଲିଛି, ମୋ ହୃଦୟ ତବ ସ୍ମିତହାସ୍ୟ ଗଢି, ମୋ ହୃଦୟ ଭିତରେ ତୁ ଯୋଉ ହସିକିରି ଯୋଉ ସ୍ମିତହାସ୍ୟ ସ୍ମାଇଲ ଟିଏ ଦଉଛୁ, ସେଇ ହଉଛି ମୋର ସାମର୍ଥ୍ୟକୁ ବଢେଇ ଦଉଛି। ତୁମ ଦିବ୍ୟ ତେଜ ମୋ ଭିତରେ ବିପୁଳ ଯୋଜନାର ମଗ୍ନ। ତୁମର ଦିବ୍ୟ ତେଜ, ମୁଁ ମୋ ତେଜ ଭିତରେ, ମୋ ଶକ୍ତି ଭିତରେ ମୁଁ ଯାଉନାହିଁ। ତାହେଲେ କଣ ହଉଛି? ତୁମରି ଯୋଉ ଦିବ୍ୟ ତେଜ ହଉଛି ମୋରି ଭିତରେ ଅଛି, ବିପୁଳ ଯୋଜନାରେ ମଗ୍ନ। ସିଏ କହୁନି ଯେ ଖାଲି ପାଠ ଚକ୍ର ଟିକେ କରିଦବା, ସେ ରହୁ ନ ରହୁ ମୋର କିଛି ନାହିଁ, ସ୍କୁଲ ଟିକେ କରିଦବା, ତାକୁ ଯାହା ହବ ସେ ବୁଝାଯିବ, ସେମିତି ନାହିଁ। ବିପୁଳ ତେଜ, ବିପୁଳ ଯୋଜନାରେ ମଗ୍ନ। ଖାଲି ସ୍କୁଲରେ, ରିଲିଫ ସେଣ୍ଟରରେ କିମ୍ବା ଆମେ ଯୋଉ କାମ କରୁଛୁ ପାଠଚକ୍ର ଟିକେ ଖୋଲିବା ତା ନୁହେଁ, ବିପୁଳ ଯୋଜନାରେ ମଗ୍ନ। କୁଆଡେ କୁଆଡେ ମୁଁ ଯାଉଛି ତାର ଠିକ ନାହିଁ। କାରଣ ଭଗବାନଙ୍କ ଯେତେବେଳେ ଆମେ ପହଞ୍ଚିବା, ସେତେବେଳେ ଆମେ ସୀମିତତା ଭିତରେ ରହିବାନି। ଯେତେ ୱାଇଡେନ୍ ହବା, ଯେତେ ଭାଷ୍ଟ ହବା, ଯେତେ ଅପଲୁକ ହବ, ଯେତେ ଉପରକୁ ଚାହିଁବା। କାଳର ସର୍ପିଳ ଏବଂ ମନ୍ଥର ଗତି ମୋ ପ୍ରତି ସଦା ସଦା ଉଦାସୀନ। କଣ ହବ? କାଳର ଯୋଉ ସର୍ପିଳ ଗତି, ଯୋଉ ବୁଲେଇ ବଙ୍କେଇକିରି ଯୋଉ ଯାଉଛି, ସାପ ଭଳିଆ ବଙ୍କା ବଙ୍କା ହେଇଯାଉଛି, ଆଉ ମନ୍ଥର ଗତି ଧୀରେ ଧୀରେ ଯାଉଛି, ତା ପ୍ରତି ମୁଁ ଉଦାସୀନ। କାରଣ ମୁଁ ତାକୁ ଜମା କେୟାର ବି କରୁନି। କାରଣ ମୁଁ ଜାଣିଛି ଭଗବାନ ଅଛନ୍ତି, କୋଉ ମୁହୂର୍ତ୍ତରେ ରଥ ପଠେଇବେ, ମତେ ଟେକିକି ନେଇଯିବେ, ସୁପରସୋନିକରେ ଉଠିକିରି ପଳେଇବି। ତାପରେ ଭାରି ଚମତ୍କାର ଶେଷ ଦୁଇ ଲାଇନ ଲେଖୁଛନ୍ତି, ଶକ୍ତି ନାହିଁ ମୋ ଆତ୍ମାକୁ କିଏ ବଧ କରିବ। ଦେଖୁଛନ୍ତି, ଶୁଣୁଛନ୍ତି, ଏଇ ହଉଛନ୍ତି ଦିବ୍ୟ କର୍ମୀର ଯଥାର୍ଥ କହିଲେ ନା, ଦିବ୍ୟ କର୍ମୀର ଏଇ ହଉଛି ସାହସ। ଆପଣମାନେ ଏ ଦିବ୍ୟ କର୍ମୀ ଅନେକ ଥର ଆମକୁ ଏ ଟପିକ ଦେଇଥିବେ ଆଲୋଚନା କରିବା ପାଇଁ। ତେଣୁ ଶୁଣନ୍ତୁ, ମା କହୁଛନ୍ତି, ପ୍ରଭୁ କହୁଛନ୍ତି, ଶକ୍ତି ନାହିଁ କି ମୋ ଆତ୍ମାକୁ କିଏ ବଧ କରିବ। ମୋ ଆତ୍ମାକୁ ବଧ କରିବା ଭଳିଆ ପୃଥିବୀରେ କାହାରି ବି ଶକ୍ତି ନାହିଁ। ସେ ତୁମ ଭିତରେ, କାହିଁକି ବଧ କରିବ? ମୋ ପାଖରେ ସେ ଶକ୍ତିଟା ଥିଲେ ହବ। ଯେମିତି ମାଙ୍କଡ ଯାଉଛି କୁମ୍ଭୀରର ପିଠିରେ ନଈ ଭିତରେ ବସିକିରି, ସେଠୁ ତାପରେ ବାଟରେ ଯାଇକିରି ପହଞ୍ଚିଲା ବେଳକୁ ଯେତେବେଳେ ଅଗନା ଅଗନି ବନ, ଯେମିତି କରେ ନା, ଗଭୀର ସମୁଦ୍ର ଭିତରେ, ସେ ପାଣି ଭିତରେ ଯାଇକିରି ପହଞ୍ଚୁଛି, କୁମ୍ଭୀର ତାକୁ କହୁଛି, ଆରେ ଭାଇ ସାଙ୍ଗ, ମୁଁ ତୋତେ ଠକିଦେଲି। ନା କଣ? ମୋ ସାଙ୍ଗ, ମୋ ସ୍ତ୍ରୀ ଚାହୁଁଛି ତୋର କଲିଜା ଖାଇବ। ଡରି ଯାଇକି ବର୍ତ୍ତମାନ ଫେରି ପାରିବନି। ସେତେବେଳେ କଣ କରୁଛି? ସେତେବେଳେ ସେ କହୁଛି, ଗୋଟେ କାମ କଲେ ମତେ ଆଗରୁ କହିଲୁ ନା। ନା କଣ? ନା ଗଛ ଭିତରେ କୋରଡ଼ଟାରେ ରଖିଦେଇ ଆସିଛି ମୋ କଲିଜା। ହେଲା, ଏକଥା ଯଦି କହିଥାନ୍ତୁ, ମୋ ସାଙ୍ଗ ସଙ୍ଗାତନୀ ଖାଇବ, ମୁଁ ନେଇକିରି ଆସିଥାନ୍ତି। ସିଏ ସେଠୁ କଣ କରୁଛି? କୁମ୍ଭୀର ସାଙ୍ଗେ ସାଙ୍ଗେ ଫେରୁଛି ଏବଂ କୂଳ ଯେମିତି ହଉଛି, ଡେଇଁକିରି ମାଙ୍କଡ଼ ଚାଲି ଯାଉଛି। କହୁଛି, ଆରେ ମୂର୍ଖ, ଉପରକୁ ଯାଇକି ସେଫ୍ରେ ଆସି ପହଞ୍ଚିଗଲା। ଆରେ ମୂର୍ଖ, କଲିଜାଟା ହୃଦୟ ଭିତରେ ଥାଏ, ତୁ କଣ ଜାଣିନୁ? ମତେ ତୁ ନେଇକିରି ଯାଇକିରି ଖାଦ୍ୟ ପାଖରୁ ନେଇକିରି ଆସିଛୁ। ତାକୁ ଦେଖିକିରି ସେ ଡେଇଁ ଯାଉଛି। ଶତ୍ରୁତା, ମିତ୍ରତା ଭାଙ୍ଗିଗଲା, ଶତ୍ରୁତା ଆରମ୍ଭ ହେଇଗଲା। ସେତିକିବେଳେ କୁମ୍ଭୀରଟା ହସି ଦଉଛି, ଆରେ ମୁଁ ଜାଣିଛି। କଣ ଜାଣିଛି? କଲିଜାଟା ହୃଦୟ ଭିତରେ ଥାଏ ବୋଲିକିରି ମୁଁ ଜାଣିଛି। ଛାତି ତଳେ ଏକ ହୃଦୟ ଅଛି, ସେଇ ହୃଦୟରେ ମୁଁ ବଞ୍ଚିଛି, ଯୋଉ ଗୀତ ଆପଣମାନେ ଶୁଣନ୍ତି। ତାହେଲେ କଣ କରିବାକୁ ଅଛି ନା, ତୁମେ ଯୋଉଠି, ମୁଁ ଜାଣିଛି ତୁମର ହୃଦୟ ଭିତରେ ଏଇ ଯୋଉ ଅଛି, କିନ୍ତୁ ମୁଁ ତତେ ଠକି ପାରିଲିନି, ତତେ ଧୋକା ଦେଇ ପାରିଲିନି। ଜୀବନର ସବୁ ସମୟରେ ତୁ ମତେ ମିଠା ମିଠା କୋଳି ଦଉଛୁ, ମୋର ସାଙ୍ଗ ହେଇଛୁ। ମୁଁ ତୋର ଗୋଟାଏ ସ୍ତ୍ରୀର ଲୋଭ ପାଇଁ, ଲାଳସା ପାଇଁ ମୁଁ ତତେ ହତ୍ୟା କରିବାକୁ ଚାହିଁଲି ନାହିଁ। ତେଣୁ ମୁଁ ଫେରି ଆସିଲି। ମୁଁ ଜାଣିନଥିଲି ତୋ କଲିଜା ତୋ ଭିତରେ ଅଛି ବୋଲିକିରି ନୁହଁ। ଦୁନିଆ ହୁଏତ ମତେ ମୂର୍ଖ ବୋଲିକିରି ଭାବିବ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ମୁଁ ଜାଣିଥିଲି ଆଉ ତତେ ମାରିବାର ମୋର କୌଣସି ପ୍ରୟାସ ନଥିଲା। ତେଣୁ ଏଠି କହୁଛନ୍ତି, ଶକ୍ତି ନାହିଁ ମୋ ଆତ୍ମାକୁ କିଏ ବଧ କରିବ, ସେ ତୁମ ଭିତରେ, ତୁମରି ସେ ଦିବ୍ୟ ଉପସ୍ଥିତି ସୂଚାଏ ମୋ ଅମରତ୍ୱରେ। ତୁମର ଯୋଉ ଦିବ୍ୟ ଉପସ୍ଥିତି, soul spark, soul spark of the divine, ସିଏ ଯେତେବେଳେ ମୋ ଭିତରେ ଅଛି, ସେ କେବଳ ମତେ ସୂଚେଇ ଦଉଛି କଣ? ଗୋଟାଏ ଜିନିଷ କହି ଦଉଛି କଣ ନା, ନିଶ୍ଚିତ ଭାବରେ ମୋର ଅମରତ୍ୱରେ ମୁଁ ଅମର ହେବି, ସେଥିରେ ସନ୍ଦେହ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଦିବ୍ୟ କର୍ମୀ, ଦିବ୍ୟ କର୍ମର ଯଥେଷ୍ଟ ଭାବରେ ଭାର ନେଇକରି ଯାଉଛନ୍ତି। କେବେ ଏଇ କଥା ଚିନ୍ତା କରିଛନ୍ତି, ମୋ ଆତ୍ମା କେବେ ମରିବ ନାହିଁ, ସେ ତୁମରି ଭିତରେ ମୋ ଆତ୍ମା ଅଛି, ତୁମର ଦିବ୍ୟ ଉପସ୍ଥିତି ମୋରି ଭିତରେ ମୋତେ ସୂଚେଇ ଦଉଛି ତୁମର ଦିବ୍ୟ ଉପସ୍ଥିତି ଯେ ମୁଁ ନିଶ୍ଚିତ ଭାବରେ ଅମର ହେବି। ଏଇଭଳିଆ ଯଦି ଚିନ୍ତା ଆସିଛି, ତାହେଲେ ଜାଣିବେ ମୁଁ ଦିବ୍ୟ କର୍ମ କରୁଛି। ନହେଲେ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସମସ୍ତେ ଖାଇ ପିଇକିରି ଖୁସିରେ ଅଛନ୍ତି, ମୁଁ ଖୁସିରେ ଅଛି। ତେଣୁ ସମସ୍ତେ ଯାଉଛନ୍ତି, ଭାଷଣବାଜି ଇଆଡୁ ସିଆଡୁ ଚାଲିଛି, ଗୋଟା କଣ ଗୋଟା କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଇଭଳିଆ ଚାଲିଛି। ତ ନାହିଁ, ଦିବ୍ୟ କର୍ମ ଭିତରକୁ ଆସିବେ, ଦିବ୍ୟ କର୍ମୀ ହେବା ଆରମ୍ଭ କରିବେ।
ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟିଏ କବିତା ପଢିବା। ସନେଟର ନାଁ ହଉଛି ଦ ଗେଷ୍ଟ, ଅତିଥି। ଅତିଥି ଆଡକୁ ଆମେ ଯିବା। ଆବିଷ୍କାର କରିଛି ମୁଁ ଅମର ସତ୍ତାଙ୍କୁ ଅନ୍ତରରେ। ଅତିଥି ମାନେ କଣ? ଆପଣ ଘରେ ଯାଇକରି ଜଣେ କିଏ ପହଞ୍ଚିଯିବ, ଆପଣଙ୍କର ଗୁଆଦିଆ ବନ୍ଧୁ ହଉ ବା ଯାହା ହଉ, ଗୋଟେ କିଏ ପାଠ ପଢୁଥିବା ବନ୍ଧୁ ଆସିକରି ପହଞ୍ଚିଯିବ, କିନ୍ତୁ ତାଙ୍କୁ ଆପଣ ବନ୍ଧୁ ବୋଲିକରି କହୁଛନ୍ତି, ତାଙ୍କୁ ବଡ ଚମତ୍କାର ଭାବରେ ସତ୍କାର କରୁଛନ୍ତି, ଏସବୁ କରୁଛନ୍ତି। ତେଣୁ ଏଠି କହୁଛନ୍ତି ଆବିଷ୍କାର କରିଛି ମୁଁ ଅମର ସତ୍ତାକୁ ଅନ୍ତରର। କେତେ ଚମତ୍କାର ଦେଖନ୍ତୁ ଶ୍ରୀ ଅରବିନ୍ଦ। ଯଦି ଆପଣମାନେ ତ ଆଧୁନିକ କବିତା ସହିତ ଆପଣ ଭଲ ଭାବରେ ପରିଚିତ, ତେଣୁ ଚିନ୍ତା କରି ଦେଖନ୍ତୁ ଆଧୁନିକ କବିତା ଆଉ ଶ୍ରୀ ଅରବିନ୍ଦ ସେତେବେଳରେ ଶେଷ କବିତା ଲେଖିଛନ୍ତି, ଯୋଉ କବିତା ଗୁଡାକ ଭିତରେ କେମିତି ପାର୍ଥକ୍ୟ ଦେଖନ୍ତୁ। ଆବିଷ୍କାର କରିଛି ମୁଁ ଅନ୍ତର ଅମର ସତ୍ତାକୁ ଅନ୍ତରର, ଅନ୍ତରର ଅମର ସତ୍ତା ମୋ ଭିତରେ ଯିଏ ଅଛନ୍ତି ମୁଁ ତାଙ୍କୁ ଆବିଷ୍କାର କରିଛି। ପ୍ରଥମ ଲାଇନ ଲେଖୁଛନ୍ତି, ଯୋଉ ଗେଷ୍ଟ ବୋଲିକି ଲେଖୁଛନ୍ତି, ଅତିଥି। ବିରାଟ ଓ ପ୍ରଶାନ୍ତ ସେ ମୁଖ୍ୟ ପଶ୍ଚାତର ମାନସର। ସେ ହଉଛନ୍ତି ବିରାଟ, ସେ ହଉଛନ୍ତି ପ୍ରଶାନ୍ତ। କିନ୍ତୁ ଆମେ ଯୋଉ ଅତିଥିକୁ ଗ୍ରହଣ କରୁଛୁ କଣ, ଘରେ ପ୍ରଥମ ଥର ଯେତେବେଳେ ଆସିକରି ପହଞ୍ଚୁଛନ୍ତି ବଡ ବିକଳ ହେଇକରି ଡାକୁଥିବେ, କାହିଁକି ନା ଝିଅ ତା ଘରେ ଦେଇଛନ୍ତି, ତେଣୁ ସମୁଦି ଆସିବ, ସମୁଦିକୁ ଆମେ ସତ୍କାର କରିବୁ, ତେଣୁ ବଡ ମାନେ ବିକଳ ହେଇକି ତାକୁ ଡାକୁଛନ୍ତି। ସିଏ ଆସିକରି ପହଞ୍ଚିଲା ବେଳକୁ ଭାବୁଛନ୍ତି ଇଏ ଯିବ କେବେ। ତେଣୁ ଚିନ୍ତା କରି ଦେଖନ୍ତୁ ମଣିଷର ଭାଗ୍ୟ। ଇଏ ଥରେ ଭଲ କରି ଚର୍ଚ୍ଚା କରିଦେଲେ, ଭଲ କରି ଫଳ ଖାଦ୍ୟ ମିଠା ଛେନାପୋଡ଼ ଆଣି ଦେଇଦେଲେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେଠୁ ଭାବୁଥିବେ ଇଏ ଯିବ, ଲଞ୍ଚ ଗୋଟା ଖାଇ ଦେଇ ସାରିଲା ପରେ ତାପରେ ଭାବିବେ ୟାର କାହିଁକି ଯିବାର କାହିଁକି ଶୁଭୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆମ ଅତିଥିଙ୍କୁ ସତ୍କାର କରୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବିରାଟ ଓ ପ୍ରଶାନ୍ତ ସେ। ଆମେ ଯୋଉ ଅତିଥି ସେ ବିରାଟ ପ୍ରଶାନ୍ତ ନୁହଁ, ଖାଲି ମୁହଁ ଦେଖି ହସିବାକୁ ପଡିବ ବୋଲିକରି ହସୁଛୁ। ଏକ ମୁଖ ପଶ୍ଚାତରେ ମାନସର ଜଗତର ସମ୍ମୁଖୀନ ହୁଅନ୍ତି ସେ ଅମରତ୍ୱର ଦୃଷ୍ଟିରେ। ଆମ ଯୋଉ ସାଙ୍ଗ ଆସିକରି ପହଞ୍ଚନ୍ତି, ଯୋଉ ବନ୍ଧୁମାନଙ୍କୁ ଆସୁ, ତାଙ୍କ ଭିତରେ କିଛି ନାହିଁ, କିନ୍ତୁ ମୋ ଭିତରେ ମୋ ଅନ୍ତରର ଯୋଉ ଅମର ସତ୍ତା ଅଛନ୍ତି ସେ ଜଗତକୁ ସମ୍ମୁଖୀନ ହୁଅନ୍ତି ସେ ଅମରତ୍ୱର ଦୃଷ୍ଟିରେ। ତାଙ୍କ ଦୃଷ୍ଟିରେ ଅମରତ୍ୱ, ସେ ଦୃଷ୍ଟି ଯାହା ଉପରେ ପଡିବ ସିଏ ମଧ୍ୟ ତାର ଅମରତ୍ୱର ଛାପ ହେଇଯିବ। ଦେବତା ଦର୍ଶକ ସେ ଦର୍ଶନ କରନ୍ତି ମାନବ ଦୃଷ୍ଟିରେ। ସିଏ ହଉଛନ୍ତି କଣ, ତାଙ୍କର ଦୃଷ୍ଟି ହଉଛି କଣ ନା ଦେବତା ଦର୍ଶକ, ଉପରୁ ଆସିଛନ୍ତି, ନିଜର ଇମୋର୍ଟାଲିଟିକି, ଇଟର୍ନିଟିକୁ, ଇନଫିନିଟିକୁ, ସବୁ ଯାକ ଅଲ୍ ନଲେଜକୁ, ଅଲ୍ ବ୍ଲିସଫୁଲନେସକୁ ସବୁ ଯାକ ଲୁଚେଇ ଦେଇକରି ଆସିକରି ପହଞ୍ଚିଛନ୍ତି। ଏଠି ଆସିକରି ପହଞ୍ଚିଲା ପରେ ସେ କଣ ହେଇଛି ନା ଦେବତା ଦର୍ଶକ ଦର୍ଶନ କରନ୍ତି କିନ୍ତୁ ମାନବ ଦୃଷ୍ଟିରେ। ସେଥିରେ ସେ ବାହି କରନ୍ତିନି, ସେ ମାଗି ରହନ୍ତି ନା, ମଣିଷ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ସେ ପ୍ରକୃତିରେ ଦେବଙ୍କର ଦ୍ରଷ୍ଟା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ହୃଦୟ ଓ ଶରୀର କେଉଁ ଦୁଃଖ ବା କେଉଁ ଯନ୍ତ୍ରଣା ଶୁଦ୍ଧ ନିର୍ବାକ ସେହି ପବିତ୍ର ମନ୍ଦିରେ ପ୍ରବେଶ କରେ ନା। ତେଣୁ ଯେତେ ଦୁଃଖ ଯେତେ ଯନ୍ତ୍ରଣା ସବୁ କିଛି ଯେ ସେ ହୃଦୟ ମନ୍ଦିରରେ ଯୋଉ ମନ୍ଦିର ଅଛି ତା ଭିତରୁ କେହି ପ୍ରବେଶ କରନ୍ତି ନାହିଁ। ଭାଗ୍ୟର କୁକୁର ବିପଦ ଆଉ ଭୟ ଆୟତରୁ ହୋଇ ମୁକ୍ତ। ଆପଣ ବାଟରେ ଯାଉଛନ୍ତି, କେତେବେଳେ ରାତିରେ ଦେଖିବ କୁକୁରଟା କାଟେ ଗୋଡେଇ ଆସିବ, କଣ ହବ ନା ଭୟ କେତେବେଳେ ଆସିଯିବ, କୌଣସି କାରଣରୁ ଗୋଟେ ଭୟ ଆସିବ। କିନ୍ତୁ ସେ କହୁଛନ୍ତି ପବିତ୍ର ମନ୍ଦିରରେ କେତେବେଳେ ଦୁଃଖ ଯନ୍ତ୍ରଣା ପ୍ରବେଶ କରେ ନାହିଁ, ଭାଗ୍ୟର କୁକୁରର ମଧ୍ୟ କୁକୁର ପ୍ରତି ବିପଦ ନାହିଁ, କିମ୍ବା ଭୟ ଆୟତରୁ ମଧ୍ୟ ମୁକ୍ତ ହୋଇ ଦେହ ସ୍ନାୟୁ କରନ୍ତି ବିଦୀର୍ଣ୍ଣ। କାଳାତୀତ ସତ୍ତା ନିତ୍ୟ ମୁକ୍ତ। ସେ ହଉଛନ୍ତି କାଳାତୀତ, ସେ ହଉଛନ୍ତି ଇଟର୍ନାଲ, ସେ ହଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟ। ଆଉ କଣ କରନ୍ତି ନା ନିତ୍ୟ ମୁକ୍ତ, ତାକୁ କିଛି ଛୁଇଁ ପାରେ ନାହିଁ। ସେ କୋଉଠି ଅଛନ୍ତି ନା ମୋରି ଭିତରେ ଗେଷ୍ଟ ହେଇକି ରହିଛନ୍ତି। ତାପରେ କହୁଛନ୍ତି ବିଧାତାର ଅଗ୍ନିକଣା ଜାଗ ହେ ପୁରୁଷର ହୃଦୟର। ବିଧାତାର ଅଗ୍ନିକଣା, ସ୍ପାର୍କ ଅଫ the divine ବୋଲିକରି କହୁଛନ୍ତି। ଆପଣ ଯୋଉ କହିଛନ୍ତି ସୋଲ, ଆଉ ଗୋଟେ ନାଁ କହୁଛି କଣ ସ୍ପାର୍କ ସୋଲ ବୋଲିକରି କହନ୍ତି, ସେ ହଉଛନ୍ତି କଣ ନା ସ୍ପାର୍କ ଅଫ the divine. ଏଠି କହୁଛନ୍ତି ବିଧାତାର ଅଗ୍ନିକଣା ଜାଗ ହେ ପୁରୁଷ ହୃଦୟର, ଜାଗ, ଜାଗ ମାନେ ଜାଗି ଉଠ, ଉଠ। ମୃତ୍ୟୁହୀନ ଉପାଦାନ ମଧ୍ୟରେ ଆତ୍ମାର ଅଗ୍ନିଶିଖା ସମ, ମୃତ୍ୟୁହୀନ ଉପାଦାନ ମଧ୍ୟରେ ଆତ୍ମାର ଅଗ୍ନିସୀମ ସମ। ତୁମେ ଶୋଇ ରହିଛ, ଜାଗି ରହିଛ, ମନ ପ୍ରାଣ ଶରୀର ତୁମକୁ ଘୋଡେଇ ଦେଇଛନ୍ତି, ଲୁଚେଇ ଦେଇଛନ୍ତି, ତୁମେ ପରଦା ପଛପଟରେ ଅଛ, ତୁମେ ଜାଗି ଉଠ, ଉଠ ହେ ଶକ୍ତି ସମ୍ପନ୍ନ ଦିବ୍ୟ ଅତିଥି। ଖାଲି ଅର୍ଡିନାରୀ ଅତିଥି ନୁହଁ, ଆମେ ତ ଅର୍ଡିନାରୀ ଅତିଥିକି ଚାହୁଁଛୁ ସେ କେମିତି କଣ ଛାଡି ଦେଇକରି ପଳାନ୍ତୁ, କିନ୍ତୁ ଏଠି କହୁଛନ୍ତି ହେ ଅତିଥି ଆମରି ଭିତରେ ନିତ୍ୟ ନିରନ୍ତର ଭାବରେ ରହିଛ, କାଳ କାଳ ଧରି ରହିଛ, ଯୁଗ ଯୁଗ ଧରି ରହିଛ, ତୁମେ ଜାଗି ଉଠ। ଆଉ କଣ କରିବ? ମୃତ୍ୟୁ ଆସେ ନିକଟକୁ ଶୁଷ୍କତାର ନିୟତି। ତେଣୁ ମୃତ୍ୟୁ ଆସେ ନିକଟକୁ ଶୁଷ୍କତାର କଣ ଇଏ ହଉଛି କଣ ଶୁଳ୍କତାର ନିୟତି। ତେଣୁ ମୃତ୍ୟୁ ଯେତେବେଳେ ଆସୁଛି ତୁମେ ଜାଗି ଉଠ, ଅମରତ୍ୱରେ ଭରିଦିଅ, କାରଣ ତୁମର ଦୃଷ୍ଟିରେ ଅମରତ୍ୱର ଛାପ। ତାପରେ ଶେଷ ଦୁଇ ଲାଇନ କହୁଛନ୍ତି ପ୍ରକୃତିର ସୌଧ ଭାଙ୍ଗୁଥିବା ପ୍ରହାର ସେ ଶୁଣୁଥାନ୍ତି। କେତେ ଚମତ୍କାର ଆଲୋଚନା, ଚିନ୍ତା କରି ଦେଖନ୍ତୁ। ଅବଶ୍ୟ ୟାକୁ ତ ପଢିବା ପାଇଁ ଧୈର୍ଯ୍ୟ, ସେଥିପାଇଁ ଏ ବହି ଥିଲେ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଆଣୁନାହିଁ, କାରଣ ଚେତନାର ସେଇ ସ୍ତରକୁ ନଗଲା ପର୍ଯ୍ୟନ୍ତ ଆପଣ ଆସିବେ ନାହିଁ। କାରଣ ଆମର ମୁଖ୍ୟତଃ ଆପଣମାନେ ଜାଣିଛନ୍ତି ଯେ ସେଇ ମିରାକିଲ, ସେଇ ଛୋଟିଆ ଛୋଟିଆ ଘଟଣା କଣ ହେଲା ମା ହେଲା, ଏଇ ଯୋଉ ଜିନିଷ ଭିତରେ ଆମେ ରହିଛୁ। ତେଣୁ ଚେତନା ଯେପର୍ଯ୍ୟନ୍ତ ସେଇ ଟାଇପର ଯଦି ୱାଇଡେନ୍ ହେଇଥିବ, ବିଶାଳିତ ନ ହବ, ବିସ୍ଫାରିତ ନ ହବ, ବିଶାଳତର ନ ହବ, ସେତେବେଳେ ଭାରି କଷ୍ଟ। ତେଣୁ।
ପ୍ରକୃତିର ସୌଧ ଭାଙ୍ଗୁଥିବା ପ୍ରହାର ସେ ଶୁଣୁଥାନ୍ତି। ପ୍ରକୃତିର ସୌଧ ଯୋଉଗୁଟାକ ଅଛି, ଭାଙ୍ଗୁଥିବା ପ୍ରହାର ସେ ଶୁଣୁଥାନ୍ତି। ପ୍ରଶାନ୍ତ ଅପରାଜେୟ ଜ୍ୟୋତିର୍ମୟ ଭାବେ ସେ ବସିଥାନ୍ତି। କିଛି ରିଆକ୍ସନ ନାହିଁ, ପ୍ରଶାନ୍ତ ଅପରାଜେୟ, ତାଙ୍କୁ କେହି ପରାଜୟ କରିପାରିବେନି। ଜ୍ୟୋତିର୍ମୟ ଭାବେ ସେ ବସିଥାନ୍ତି, ଲକ୍ଷ୍ୟ କରୁଥାନ୍ତି, କାରଣ ସେଇ ହେଉଛନ୍ତି ଇଟର୍ନାଲ ଗେଷ୍ଟ। ତେଣୁ ଚମତ୍କାର ଭାବରେ ଦେଖନ୍ତୁ, ଇଟର୍ନାଲ ଗେଷ୍ଟ ସୋଲକୁ କହୁଛନ୍ତି, ଚିନ୍ତା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟେ ଜାଗାକୁ ଯିବା। ଯେମିତି ଅବଶ୍ୟ କାଲି ଆମେ ପଢିଥିଲେ, ଆମେ ଦେଖିବା ଗୋଟେ ଆଉ ଦିଟା ଚମତ୍କାର ଜିନିଷ ଦେଖିବା। ଗୋଟେ ହଉଛି ଲୀଳା। ଲୀଳା ମାନେ ଜାଣୁଛନ୍ତି, ଆମେ ଯାହା କରୁଛୁ, ମଣିଷ ଯାହା କରନ୍ତି ସିଏ ହଉଛି ଖେଳ। ଭଗବାନ ଯାହା ଖେଳନ୍ତି ତାକୁ କହନ୍ତି ଲୀଳା। ତେଣୁ ଆମେ ସେଇ ଲୀଳା ଦେଖିବା। ଲୀଳାରେ କଣ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ତାଙ୍କ ସନେଟରେ ସେ କେମିତି ଲେଖୁଛନ୍ତି। ଅଦ୍ୱିତୀୟ ସହସ୍ରଧା ବିରାଜନ୍ତି ଅନ୍ତରେ ଆମର। ସେଇ ପୁଣି ସେଇ ଆଧ୍ୟାତ୍ମିକତାର ସ୍ପର୍ଶ। ତିନି ତିନିଟା କବିତା ଆମେ ପଢି ସାରିଲୁଣି। ପ୍ରଥମେ ଆମେ ପଶିଲୁ ଡିଭାଇନ ୱାର୍କର, ଦିବ୍ୟକର୍ମୀ। ସେକେଣ୍ଡରେ ପଶିଲେ ଆମେ ଗେଷ୍ଟ ଭିତରକୁ, ଅତିଥି ଭିତରକୁ। ସବୁଆଡେ ଏଠି ମଧ୍ୟ ପଶୁଛନ୍ତି। ସେଇ ପ୍ରଥମ ଲାଇନରେ ପଶୁଛି ସୋଲ, ଦିବ୍ୟକର୍ମୀ, ଦିବ୍ୟ, ପରମ, ନିୟତି, ଏଇ ଜିନିଷ କେବଳ ଆଧ୍ୟାତ୍ମିକତାର ସ୍ପର୍ଶ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅଦ୍ୱିତୀୟ ସହସ୍ରଧା ବିରାଜନ୍ତି ଅନ୍ତରେ ଆମର। ଯୋଉ ସହସ୍ର, ଯୋଉ ଚକ୍ର ଅଛି, ସହସ୍ରଧା ଚକ୍ର ଯୋଉ କହୁଛନ୍ତି, ସେ କୋଉଠି ଅଛନ୍ତି ନା ଅନ୍ତର ଆମର। ଶାଶ୍ୱତ ଚିନ୍ତାମଣି ଶାନ୍ତ ମହାନ ପ୍ରାଜ୍ଞ ପରାତ୍ପର। କେତେ ଚମତ୍କାର ମାନେ କୋଟେସନ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି ଦେଖନ୍ତୁ, ଯାହାକୁ କି ଥରେ ଭାବିଲେ ଅନ୍ତରଟା କେମିତି ଦେଖିବେ ହସି ଉଠିବ, ଭିତରଟା କେମିତି ମାନେ ଉତ୍ଫୁଲ୍ଲିତ ହୋଇ ଉଠିବ। କଣ କହୁଛନ୍ତି? ଅଦ୍ୱିତୀୟ, ଅଦ୍ୱିତୀୟ ବୁଝି ହେଉଛି ସହସ୍ରଧା। ସେ କଣ କରୁଛନ୍ତି? ବିଜେ କରୁଛନ୍ତି ବିରାଜିତ ଅନ୍ତରେ ଆମର, ଆମରି ଭିତରେ। କୁଆଡେ ବାହାରେ ଖୋଜିବାକୁ ଯିବନି, ମନ୍ଦିରକୁ ଯିବା ଦରକାର ନାହିଁ। ନର୍ମାଲି ଆମେ ଯାଉଛେ, ପୂଜା କରୁଛେ ମନ୍ଦିର, କିନ୍ତୁ କୋଉଠି ଯିବା ଦରକାର ନାହିଁ। ସେ କିଏ ସେ ନା ଶାଶ୍ୱତ ଚିନ୍ତାମଣି। କି ମାନେ ଚମତ୍କାର, ମାନେ ଆଇନାରେ ସେ କେମିତି ଶବ୍ଦ ସଂଯୋଜନା କରୁଛନ୍ତି ଶୁଣନ୍ତୁ। ଶାଶ୍ୱତ ଚିନ୍ତାମଣି ଶାନ୍ତ ମହାନ ପ୍ରାଜ୍ଞ ପରାତ୍ପର, ଏଇ ହଉଛନ୍ତି ସେ ଯୋଉ ଆମ ଯୋଉ ଭିତରେ ଯିଏ ବିରାଜମାନ କରୁଛନ୍ତି, ତାଙ୍କର ସବୁ ସଂଜ୍ଞା ଦଉଛନ୍ତି। ଅଟନ୍ତି ସେ ମହାଋଷି, ତାଙ୍କ ଚକ୍ଷୁ ସର୍ବଦର୍ଶୀ ତପନ। ସିଏ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ମହାଋଷି, ଯାହାକୁ କୁହନ୍ତି ମହର୍ଷି, ମହର୍ଷି ବୋଲି କହୁଛନ୍ତି। ତାଙ୍କ ଚକ୍ଷୁ କଣ ହଉଛି ନା ସର୍ବଦର୍ଶୀ ତପନ। ଯେମିତି ସୂର୍ଯ୍ୟ ଉପରେ ଥାଇକିରି, ତପନ ମାନେ ସୂର୍ଯ୍ୟ, ସର୍ବଦର୍ଶୀ ଯେମିତି ସବୁ ଦେଖିପାରୁଛନ୍ତି ଉପରୁ, ଠିକ ସେଇଭଳିଆ ଆମ ଭିତରେ ଥାଇକି ସେ ସବୁ ଦେଖୁଛନ୍ତି। ବିଶ୍ୱଗତ ଗୁପ୍ତ ରହସ୍ୟର ମହାକବି ଅତୁଳନ। ସେ ହଉଛନ୍ତି ବିଶ୍ୱଗତ ଗୁପ୍ତ ରହସ୍ୟ ଯୋଉ ଅଛି, ଯୋଉ ଅକଲ୍ଟିଜିମ ଅଛି, ଯୋଉ ମିରାକିଲ ହଉଛି, ସବୁ ଗୁଡାକର ସେ ହଉଛନ୍ତି ମହାକବି, ପୁଣି କହୁଛନ୍ତି ମହାଋଷି। ତାପରେ ଯାଉଛନ୍ତି, ସମାଲୋଚକ ସେ ଜଣେ ତନ୍ନ ତନ୍ନ ଦେଖନ୍ତି ପତର, ଛିନ୍ନ ପତ୍ର ଯୋଡ଼ିଥାନ୍ତି ଦୀପ୍ତିମାନ ଗ୍ରନ୍ଥରେ ତାଙ୍କର। ତେଣୁ ଚିନ୍ତା କରିଛନ୍ତି, ଲେଖି ରଖୁଛନ୍ତି। ପ୍ରଥମେ କହିଲେ ମହାଋଷି, ତାପରେ କହିଲେ ଗୁପ୍ତ ରହସ୍ୟର ମହାକବି। ଲେଖୁଛନ୍ତି କୋଉଠି କୋଉଥିରେ? ତାଙ୍କର ଯୋଉ ଲେଖା ଲେଖି ସବୁ ରହୁଛି କୋଉଠି? କଣ ଆପଣ ଇଣ୍ଟରନେଟ ହାର୍ଡ ଡିସ୍କରେ ଷ୍ଟୋର କରି ରଖୁଛନ୍ତି ନା ଷ୍ଟୋରେଜ ୟୁନିଟରେ କହୁଛନ୍ତି? ନା, ସମାଲୋଚକ ସେ ଜଣେ କ୍ରିଟିକ। ତନ୍ନ ତନ୍ନ କରନ୍ତି, ଦେଖନ୍ତି ପତର, ଯେମିତି ଆଗରୁ ସବୁ କାହିଁକି ଲିପିବଦ୍ଧ ହେଇ ରହୁଥିଲା। ଛିନ୍ନ ପତ୍ର ଯୋଡୁଥାନ୍ତି, ଯୋଉଗୁଡା ସବୁ ଛିନ୍ନ ଛିଣ୍ଡି ଯାଇଥାଏ, ସେ ପତ୍ରକୁ ଯୋଡୁଥାନ୍ତି। ଦୀପ୍ତିମାନ ତାକୁ କଣ କରୁଛନ୍ତି ନା ଯୋଡିକିରି ସବୁ ନୂଆ ତିଆରି କରୁଛନ୍ତି, ଗ୍ରନ୍ଥ ତିଆରି କରୁଛନ୍ତି। ବିଶ୍ୱର ସେ ଅଭିଯାତ୍ରୀ ନିୟତିର ପକ୍ଷରେ ଆରୋହୀ, ଦେଖୁଥାନ୍ତି ପଶା ସମ ଦୁଃଖ ସହ ସୁଖ ଦୁଃଖ ସହ ମୃତ୍ୟୁ ଅଭିଜୟୀ। ତେଣୁ ସବୁ ଯାକ ଦେଖୁଥାନ୍ତି। କୌଣସି ଜିନିଷ ଯେ ଗୋଟିଏ ପାଟ ଦେଖିଲେ ସେ କଥା ନୁହେଁ, ଦୁଇ ପଟ ଯାକ ଦେଖୁଥାନ୍ତି। ବିଶ୍ୱର ସେ ଅଭିଯାତ୍ରୀ ନିୟତିର ପକ୍ଷରେ ଆରୋହୀ, ଆଗକୁ ଯାଉଛନ୍ତି, ଖେଳୁଥାନ୍ତି। ଯୋଉ ଲୀଳା ଆମେ କହିଥିଲି ପ୍ରଥମରେ କହୁଥିଲି, ଆମେ ଖେଳୁଛୁ ସିଏ ହଉଛି ଖେଳ, କିନ୍ତୁ ଭଗବାନ ଯାହା ଖେଳନ୍ତି ସିଏ ହଉଛି ଲୀଳା। ତେଣୁ କଣ କହିଲେ? ଖେଳୁଥାନ୍ତି ପଶା, ଯୋଉ ପଶାପାଲି ଖେଳୁଛନ୍ତି, ତା ସହିତ ସୁଖ ଦୁଃଖ ସହ ମୃତ୍ୟୁ ଅବିଜୟୀ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମହାନତାର ସେ ରାଜା। ଦେଖନ୍ତୁ, ଯାହାଙ୍କୁ ସେ ଏକ୍ଜାମ୍ପଲ ଦଉଛନ୍ତି ସେ କେମିତି। ପ୍ରଥମେ କହିଥିଲେ ଶାଶ୍ୱତ ଚିନ୍ତାମଣି ଶାନ୍ତ ମହାନ ପ୍ରାଜ୍ଞ ପରାତ୍ପର। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମହାନତାର ସେ ହଉଛନ୍ତି ରାଜା। ଆମେ ତ ରାଜା ସବୁ ଯାକ ଦେଖୁଛନ୍ତି, ମହାନତାର ସେ ରାଜା କ୍ରୀତଦାସ ଜଣେ ସେ ପ୍ରେମର, ପ୍ରେମ ପାଖରେ କ୍ରୀତଦାସ। ଆପଣମାନେ ବାରମ୍ବାର କହନ୍ତି କଣ ନା ଆପଣଙ୍କ ବକ୍ତାମାନେ ଯାଇକି କହନ୍ତି ଶ୍ରୀ ଅରବିନ୍ଦଙ୍କୁ ପ୍ରେମ କଣ ଜଣା ନାହିଁ। ଚିନ୍ତା କରି ଦେଖନ୍ତୁ, ଆପଣମାନେ ଆସିକିରି କମ୍ପ୍ଲେନ କରିବେ କଣ ଆଜ୍ଞା, କଣ ଶ୍ରୀ ଅରବିନ୍ଦଙ୍କୁ ପ୍ରେମ ଜଣା ନାହିଁ ବୋଲିକରି କହୁଛନ୍ତି। ଆରେ ସେ ଯିଏ କହୁଛି ସିଏ ଶ୍ରୀ ଅରବିନ୍ଦକୁ କଣ ଜାଣିଛି କୁହନ୍ତୁ, ତାପରେ ଆପଣ ଜାଣିବେ। ଏଠି ଦେଖୁଛନ୍ତି, ଦେଖନ୍ତି ମହାନତାର ରାଜା ସେ କ୍ରୀତଦାସ ଜଣେ ପ୍ରେମର, ପ୍ରେମର ହଉଛନ୍ତି ସିଏ ହଉଛନ୍ତି କ୍ରୀତଦାସ। ଯୋଉଠି ପ୍ରେମ, ଯୋଉଠି ଅରିଜିନାଲ ଦିବ୍ୟ ପ୍ରେମ ଥାଏ, ସେଠି କେତେବେଳେ କିଏ ରାଜା କିଏ ପ୍ରଜା ନଥାନ୍ତି। କ୍ରୀତଦାସ ସେ ଜଣେ ପ୍ରେମର। ନକ୍ଷତ୍ରର ଗୃହସ୍ୱାମୀ, ନକ୍ଷତ୍ରର ଗୃହସ୍ୱାମୀ ଦୁଆରେ ଅତିଥି ପ୍ରକୃତିର।
କଣ ସେ ଡେସ୍କ୍ରିପସନ ଚିନ୍ତା କରି ଦେଖନ୍ତୁ। ପର୍ଯ୍ୟବେକ୍ଷକ ତୁଙ୍ଗରୁ ସତ୍ତାର ସେ ଉର୍ଦ୍ଧ୍ୱରେ ଆସୀନ, ଜଣେ ଅବଜର୍ଭର ଉପରେ ଥାଇକି ଲକ୍ଷ୍ୟ କରୁଛନ୍ତି। ଆବେଗର ପଣ ହୋଇ ଦିବ୍ୟ ଲୀଳା କରନ୍ତି ସାଧନ, ଇମୋସନକୁ ଧରିଛନ୍ତି ଏବଂ ଦିବ୍ୟ ଲୀଳା କରନ୍ତି ସାଧନ। ତେଣୁ ୟାକୁ ପଢି ସାରିଲା ପରେ ଆପଣ ଯେ କହିବେ ଶ୍ରୀ ଅରବିନ୍ଦଙ୍କୁ ପ୍ରେମ ଜଣା ନାହିଁ, ପୁଣି ମୃତ୍ୟୁ ପ୍ରେମ ମୃତ୍ୟୁର ମହାକାବ୍ୟ ହଉଛି ସାବିତ୍ରୀ, ତାରି ଭିତରେ ପୁଣି ଆପଣ ଯାଉଛନ୍ତି ରୁରୁ ପ୍ରିୟମ୍ବଦା, ୟାକୁ ସବୁ ଦେଖି ସାରିଲା ପରେ ଶ୍ରୀ ଅରବିନ୍ଦ କୋଉ ଚେତନାର ଆପଣ ଚିନ୍ତା କରିପାରୁଥିବେ। ଆଉ ଥରେ ପଢିବାକୁ ଚେଷ୍ଟା କରୁଛି। ମହାନତାର ସେ ରାଜା କ୍ରୀତଦାସ ଜଣେ ସେ ପ୍ରେମର, ନକ୍ଷତ୍ରର ଗୃହସ୍ୱାମୀ ଦୁଆରେ ଅତିଥି ପ୍ରକୃତିର। ପର୍ଯ୍ୟବେକ୍ଷକ ତୁଙ୍ଗରୁ ସେ ଉର୍ଦ୍ଧ୍ୱରେ ଆସୀନ, ଆବେଗର ପଣ ହୋଇ ଦିବ୍ୟ ଲୀଳା କରନ୍ତି ସାଧନ। କେତେ ଚମତ୍କାର ଡେଫିନେସନ ଆଲୋଚନା କରୁଛନ୍ତି, ତାକୁ ଚିନ୍ତା କରନ୍ତୁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ପଢି ଦଉଛୁ ଠିକ ଅଛି, ଆପଣମାନେ ଗୋଟେ ବର୍ଷ ପାଖାପାଖି ବସି କିଛି ପରିମାଣରେ ଆପଣଙ୍କର ଚେତନା ନିଶ୍ଚିତ ଭାବରେ ବିସ୍ଫାରିତ ହେଲାଣି, ଟିକେ ଟିକେ ବୁଝୁଛନ୍ତି, କିନ୍ତୁ ସାଧାରଣ ଭାବରେ ଆପଣ କଳ୍ପନା କରିପାରିବେ ନାହିଁ। କାଲି ମଧ୍ୟ ସେଇ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଯାହାର ଅଲମୋଷ୍ଟ ଗୋଟେ ସେଇ ଅରିଜିନାଲଟା ତ ଆସିନଥିଲା, ତାକୁ ଆଉ ଥରେ ରେକର୍ଡିଂ କରି ଆପଣମାନଙ୍କ ପାଖକୁ ପଠାଇଛି। ତେଣୁ ତାକୁ ପଠେଇ ବୁଝିସାରିବେ, ଯୋଉ ଇଣ୍ଟ୍ରୋଡକ୍ସନ ଆମେ ଦେଇଥିଲେ କିଛି କବିତାକୁ ନେଇ, ତାକୁ ପଢି ସାରିଲା ପରେ ଆପଣ ଦେଖିବେ କେମିତି କଣ ହଉଛି। ସେମାନେ ସବୁ ଯେଉଁମାନେ ବସିଥିଲେ ସେମାନେ ଯେମିତି ପାଗଳ ଟାଇପ ପ୍ରଣାମ, ମାନେ ପାଗଳ ପ୍ରଳୟ ମାନେ ପରାୟ ସେମାନେ କରୁଛନ୍ତି। ଆଜି ମଧ୍ୟ ଫୋନ କରୁଛନ୍ତି, କାରଣ ତାଙ୍କୁ ଗୋଟେ ଟଚ୍ କରୁ, ଗୋଟେ ନୂଆ ନୂଆ ଜିନିଷ ତାଙ୍କୁ ସ୍ପର୍ଶ କରୁଛି। ଏଇ ହଉଛି ଜିନିଷ। କିନ୍ତୁ ହୁଏତ ଆପଣମାନେ ମାଙ୍କ କୃପାରୁ ଗୋଟେ ବର୍ଷ ପାଖାପାଖି ବସିକରି ପଢିଲେଣି ଅନେକ ଜାଗା, ଖାଲି ଗୋଟିଏ ଜିନିଷ ନୁହେଁ, ଆମେ ବିଭିନ୍ନ ଆଙ୍ଗଲରୁ ବିଭିନ୍ନ ସ୍ତରରେ ରହିକରି ବିଭିନ୍ନ ମାନେ ଅଂଶକୁ ଟଚ୍ କରିକି ଆମେ ପଢୁଛନ୍ତି। ତେଣୁ ଶେଷରେ କହୁଛନ୍ତି, ଲୀଳା ଭରେ ରଚିଛନ୍ତି ସୂର୍ଯ୍ୟ ଆଉ ସାଗର ବିଶାଳ। ସେ ଯୋଉ ଲୀଳା କରୁଛନ୍ତି କଣ ନା ସୂର୍ଯ୍ୟକୁ ତିଆରି କରିଛନ୍ତି ଏବଂ ବିଶାଳ ସାଗରକୁ ତିଆରି କରିଛନ୍ତି। ଆମ ସତ୍ତା ଭିତରେ ଆଇନା ତାଙ୍କ ବିଚିତ୍ର ଖିଆଲ। ଆମ ସତ୍ତା ଭିତରେ ଯୋଉ ସୋଲ ଅଛି, ସାଇକିକ ବିଙ୍ଗ ଯାହା କହୁଛନ୍ତି, ସିଏ ମଧ୍ୟ ଅଛନ୍ତି। ଆଉ କେମିତି ନା ତାଙ୍କର ବିଚିତ୍ର ଖିଆଲ ତାକୁ ତିଆରି କରିଛନ୍ତି। ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦ କୋଉ ଲେବୁଲକୁ ଯାଇ କଣ ନ କରୁଛନ୍ତି। ଆପଣ ଯେ ଭାବିବେ ଆମେ ସିନା ସାବିତ୍ରୀ ଲାଇଫ ଡିଭାଇନ ଭିତରେ ବଞ୍ଚିଛୁ, ଆମ ଜୀବନ ନେଇକି ତା ସହିତ ଆମେ ଚାଲିଛୁ, ତାରି ସହିତ ସେଇ ଲୀଳାରେ ଆମେ ମଗ୍ନ ହେଇଛୁ। ଥରେ ତଳକୁ ଆସିଗଲା ପରେ ଯେତେବେଳେ ଦେଖନ୍ତୁ, ଆ ଭିତରେ ଦେଖନ୍ତୁ କଣ ସେ କବିତା, ତାର ଲେଖା କଣ, ତାର ସ୍ପର୍ଶ, ଛୋଟିଆ ଛୋଟିଆ ସନେଟ, ଚତୁର୍ଦଶ ପଦୀ, 14 ଧାଡିଆ କବିତା। ତେଣୁ ତାରି ଭିତରେ ଦେଖନ୍ତୁ କି ଆଧ୍ୟାତ୍ମିକତାର ଦିବ୍ୟ ସ୍ପର୍ଶ ଅଛି, ତାକୁ ଚିନ୍ତା କରନ୍ତୁ। ଆଉ ଗୋଟେ କବିତା ଯିବା, ଦିବ୍ୟକର୍ମୀ ଆମେ ପଢିଲେ, ତାପରେ ଆସିଲା ପରେ ଆମେ ଦେଖିଛନ୍ତି ଦିବ୍ୟକର୍ମୀ ପରେ ଆମେ ଦେଖିଲେ ଅତିଥି ଗେଷ୍ଟ ଆମ ଭିତରେ ଅଛି। ତୃତୀୟରେ ଆମେ ଦେଖିଲେ ଲୀଳା। ବର୍ତ୍ତମାନ ଦେଖିବା ଆଉ ଗୋଟେ ସନେଟ ଲେଖିଛନ୍ତି ସରେଣ୍ଡର, ସମର୍ପଣ ବୋଲିକିରି ଲେଖିଛନ୍ତି। ସମର୍ପଣ ଶବ୍ଦ ଏମିତି କିଛି ନାହିଁ ଯେ କି ଆପଣମାନେ ନ ଜାଣିଥିବେ, ୟାକୁ ମାନେ ନେକ୍ସଟ ଟୁ ଇମ୍ପସିବୁଲ। ଅନ୍ତତଃ ଆପଣମାନଙ୍କ ଭିତରେ କେହି ଯିଏ ପଢୁଥିବ, ପଢିବ, ଶୁଣିବ, ଶୁଣୁଥିବ, ସିଏ ସମର୍ପଣ ସହିତ କେମିତି ପରିଚିତ ଥିବ ତାହା କହିହବନି। ଅନ୍ତତଃ ଦେଖନ୍ତୁ ଶ୍ରୀ ଅରବିନ୍ଦ ସମର୍ପଣ କବିତାକୁ କେମିତି କଣ ଯାଉଛନ୍ତି। ହେ ମୋର ପ୍ରଭୁ, ମୁଁ ଏକ ସାଧନ ତୁମର। ଦେଖନ୍ତୁ କେମିତି ମାନେ କି କଳ୍ପନା। ଯେତେବେଳେ ମା ଯେତେବେଳେ ସମର୍ପଣ କରିବାକୁ ଆସିଛନ୍ତି, ରାଧାଙ୍କ ପ୍ରାର୍ଥନା ଆମେ ଯେତେବେଳେ ପଢିଛନ୍ତି, ତା ଭିତରକୁ ଜାଣିଛନ୍ତି, ସେତେବେଳେ ଦେଖନ୍ତୁ, ସେତେବେଳେ ଆପଣଙ୍କ ଲୁମମୂଳ ଟାଙ୍କୁରି ଉଠୁଥିବ। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ଚିନ୍ତା କରି ଦେଖନ୍ତୁ କି ଭକ୍ତି ମତ୍ତା ଥିଲା, କି ସମର୍ପଣ ଭାବ ଥିଲା। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଭାବି ମୁଁ ବରି ନେବି ହର। ସେ କି ସମର୍ପଣ ଦେଖନ୍ତୁ, କେତେ ଚମତ୍କାର କି ସମର୍ପଣ ଭାବ ରାଧାର ପ୍ରାର୍ଥନା ଅଛି। ମୁଁ ସବୁ ଯାକ ଦେଇ ଦେଇଛି, ତୋର ହେଇଯାଇଛି ନିମିତ୍ତ ମାତ୍ର। ସେଠି ଯାଇକିରି ଆସିକିରି ପହଞ୍ଚୁଛନ୍ତି ପ୍ରଥମ ଦେଖାରେ। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଦେଖନ୍ତୁ, ତାଙ୍କର ଯେତେବେଳେ ଆରମ୍ଭ କରୁଛନ୍ତି, ସନଟ ଆରମ୍ଭ କରୁଛନ୍ତି ସମର୍ପଣ, ତା ଭିତରେ କି ସମର୍ପଣ ଭାବ ଅଛି। ହେ ପ୍ରଭୁ, ହେ ମୋର ପ୍ରଭୁ, ମୁଁ ଏକ ସାଧନ ତୁମର। କେତେ ସମର୍ପଣ ଭାବ, କେତେ ନିୟମ ବିନମ୍ରତା, କି ସମର୍ପଣର ମାନେ କେମିତି ଯୋଉ ଛାତ ଛଟା ଦେଖନ୍ତୁ, ହେ ପ୍ରଭୁ, ହେ ମୋର ପ୍ରଭୁ, ମୁଁ ଏକ ସାଧନ ତୁମର, ମୁଁ କେବଳ ସାଧନଟିଏ। ହେ ଗୋପନ ଆତ୍ମା ଓ ପ୍ରକୃତି ମୋ ଅନ୍ତରରେ, ତୁମେ ହଉଛ ମୋର ଗୋପନ ଆତ୍ମା, ତୁମେ ହଉଛ ମୋ ଅନ୍ତରର ପ୍ରକୃତି। ଏକ ହୋଇଯାଏ ଏହି ମରତନୁ ମୋହରି ସେହି ନିଶ୍ଚଳ ଦିବ୍ୟ ମହିମାରେ ତୁମାରି। ମୋ ପାଖରେ କଣ ଅଛି ନା ମରତ୍ୱ ଅଛି, ତୁମ ପାଖରେ ମରତନୁ, ତୁମ ପାଖରେ କଣ ଅଛି ନା ଦିବ୍ୟ ମହିମା, ନିଶ୍ଚଳ ଦିବ୍ୟ ମହିମା। ମୁଁ ତାରି ସହିତ କଣ କରୁଛି ନା ମିଳିଯାଉଛି। ସୁନ୍ଦର ଭାବି ଦେଖନ୍ତୁ, ସେ କୋଉ ଲେବୁଲରେ ଥାଇକରି ଲେଖିଥିବେ, କୋଉ ଚେତନାରେ ଥାଇକରି ଲେଖିଥିବେ। ଅଫକୋର୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ, ମୁଁ ଜାଣିନି ଆପଣମାନଙ୍କୁ କେମିତି ସ୍ପର୍ଶ କରୁଛି, କାରଣ ଶହ ଶହ ଚାପ୍ଟର ମଧ୍ୟ ମାନେ ଏପିସୋଡ ଆପଣ ମଧ୍ୟ ଦେଖିଛନ୍ତି, ସାବିତ୍ରୀ ଲାଇଫ ଡିଭାଇନ ପଢିଛନ୍ତି। କିନ୍ତୁ ଏନିୱେ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଉଁଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାପରେ କହୁଛନ୍ତି, ମୋ ମନ ଅର୍ପିଛି ତୁମ ମନ ଖନନ ରାସ୍ତାରେ। ଦେଖନ୍ତୁ କଣ କଣ ସବୁ ମୁଁ ଅର୍ପଣ କରିଦେଇଛି, ଦେଇଦେଇଛି। ମୋ ମନ ଅର୍ପି ଦେଇଛି, ଅର୍ପିଛି ତୁମ ମନ ଖନନ ରାସ୍ତାରେ। ତାପରେ କହୁଛନ୍ତି, ମୋ ସଂକଳ୍ପ ତୁମ ଦିବ୍ୟ ସଂକଳ୍ପ ମଧ୍ୟରେ, ମୋ ସଂକଳ୍ପକୁ ତୁମ ଦିବ୍ୟ ସଂକଳ୍ପ ମଧ୍ୟରେ, ମୋ ମନକୁ ତୁମ ମନ ଖନନ ରାସ୍ତାରେ ମୁଁ କଣ କରୁଛି ନା ସମର୍ପିତ ହେଇକି ଦେଇଦେଇଛି। ଅସମର୍ପିତ କିଛି ବି ନ ରହୁ ମୋ ଭିତରେ। ମୁଁ କହୁଛି ଭଗବାନ, ହେ ପ୍ରଭୁ, ଏମିତି କିଛି ନ ରହୁ ଯେ କି ଅସମର୍ପିତ ହେଇକରି ମୋ ଭିତରେ ଥିବ। ନିଗୂଢ ଅନୁଚାରିତ ଆମ ମିଳନରେ। ତେଣୁ ଏ ଭିତରେ ଯାହା ମୋର ଅଛି, ମୁଁ ଯାହା ସମର୍ପଣ ମାନେ କଣ? ମୁଁ ଯାହା, ମୋର ଯାହା ଅଛି, ମୁଁ ଯାହା ଚିନ୍ତା କରୁଛି, ମୋର ଯାହା ମାନେ ଆଗକୁ ମାନେ ମୋର ଯୋଉ ପ୍ଲାନ ପ୍ରୋଗ୍ରାମ, ମୁଁ ସବୁ ଯାକ ନେଇକରି ଭଗବାନଙ୍କ ପାଖରେ ଦେଇଦେବି। କିଛି ଜିନିଷ ଏମିତି ନଥିବ ଯେ କି କଣ କରିବ ନା ଗୋଟାଏ ରାସ୍ତାରେ ମନା କରିବ, ବାଧା ଦବ ବା ମାନେ କଣ କରିବ, ଅସମର୍ପିତ ହେଇ ରହିବ। ସେଇ କଥା କହୁଛନ୍ତି, ଅସମର୍ପିତ କିଛି ବି ନ ରହୁ ମୋ ଭିତରେ, ନିଗୂଢ ଅନୁଚାରିତ ଆମ ମିଳନରେ। ଏଇ ଯୋଉ ମହାମିଳନ, ମୁଁ ଯେତେବେଳେ ମିଳେଇବି, ତୁମ ସହିତ ମିଶିଯିବି, ଆତ୍ମା ପରମାତ୍ମା ମିଶିବ, ମୁଁ ଯେତେବେଳେ ତୁମ ସହିତ ମିଶିଯିବି, କିଛି ବି ଅନୁଚ୍ଚାରିତ ନ ହେଇକି ରହୁ, ନ ଉଚ୍ଚାରିତ ଅନୁଚ୍ଚାରିତ ହେଇକି ରହୁ। ଏମିତି କହିଲେ କଣ? ମୋ ମନ ଅର୍ପିଛି ତୁମ ମନ ଖନର ରାସ୍ତାରେ, ମୋ ସଂକଳ୍ପ ତୁମ ଦିବ୍ୟ ସଂକଳ୍ପ ମଧ୍ୟରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସ୍ଫୀତ ହେଉ ମୋ ହୃଦୟ ବିଶ୍ୱ ପ୍ରେମେ ତୁମର। ଓହୋ, କିଛି ମାନେ ଦେଖନ୍ତୁ, ସ୍ଫୀତ ହେଇଯାଉ, ମିଶିଯାଉ, ସ୍ଫୀତ ହେଇଯାଉ, ସ୍ଫୀତ ହେଉ ମୋ ହୃଦୟ ବିଶ୍ୱ ପ୍ରେମେ ତୁମର, ବିଶ୍ୱ ବ୍ୟବହାର ପାଇଁ ଯନ୍ତ୍ର ମୋ ଶରୀର। ଏଇ ଯୋଉ ଶରୀରଟା ଅଛି ସେଟା ମୋ ପାଇଁ କିଛି ନୁହେଁ। ଏ ଶରୀରଟା କଣ ହବ ନା ବିଶ୍ୱର ବ୍ୟବହାର ପାଇଁ ଯନ୍ତ୍ର ହେଇଯାଉ ମୋ ଶରୀର। ଧମନୀରେ ସ୍ରୋତ ବହୁ ତୁମର ପରମାନନ୍ଦର। ମୋର ଯୋଉ ଭେନ୍ ଭିତରେ ମୋ ଯୋଉ ରକ୍ତ ଗୁଡାକ ବହୁଛି, ସେ କଣ ହବ ନା ସେ ସ୍ରୋତ ଗୁଡାକ ହେଇଯାଉ ତୁମର ପରମାନନ୍ଦରେ ଭରା। ଦିବ୍ୟ ଶକ୍ତି ପାଇଁ ମୋ ଚିନ୍ତା ଶ୍ୱାନ ଆଲୋକର। ତେଣୁ ମୋ ଯୋଉ ଚିନ୍ତା ଗୁଡାକ ସବୁ ହବ କଣ ନା ଦିବ୍ୟ ଶକ୍ତି ପାଇଁ, ମୁଁ ଅନ୍ୟ କିଛି ମୋ ପାଇଁ ମୁଁ କାହା କିଛି ରଖୁନି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ସେଠି ଆପଣ ପଢିଥିଲେ କୋଉଠି ନା ରାଧାଙ୍କ ପ୍ରାର୍ଥନାରେ। ଏଠି ଦେଖନ୍ତୁ ଶ୍ରୀ ଅରବିନ୍ଦ ନିଜେ ସମର୍ପଣ କବିତାରେ କଣ ସବୁ ଦେଇ ଦେଇଛି, କେବଳ ମୋ ପାଇଁ ମୁଁ ଯାହା ଦେଖିଛି, ନିଜ ପାଇଁ କିଛି ରଖିନି, ସବୁ ଯାକ ଦେଇ ଦଉଛି, ମିଳେଇ ଦଉଛି, ତୋର ଇଚ୍ଛା ପୂର୍ଣ୍ଣ ହଉ। ଶେଷରେ ତାଙ୍କର ଲାଷ୍ଟ ଦୁଇ ଲାଇନ ଲେଖୁଛନ୍ତି ସେଇ ସମର୍ପଣ କବିତାର, ମୋ ଆତ୍ମାଟି ରଖ ତୁମ ଲାଖି ଚିରଦାନ। ମାନେ ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ସମର୍ପଣ ଯଦି ଆପଣମାନେ ହୁଏତ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କହି ମାନିବାକୁ ପଡିବ କି ରାସ୍ତାରେ କିଛି ବାଟ ଯାଇଛନ୍ତି। ଯଦି ନାହିଁ, ଅନ୍ତତଃ ପ୍ରଚେଷ୍ଟା କରିବା, ଭାଙ୍ଗି ପଡିବାର କୌଣସି ଯଥାର୍ଥତା ନାହିଁ। ମୋ ଆତ୍ମାଟି ରଖ ତୁମ ଲାଗି ଚିରଦିନ, ମୋ ଆତ୍ମାଟି ରଖ ତୁମ ଲାଗି ଚିରଦିନ, ତୁମରି ପାଇଁ ଆସୁ, ତୁମରି କାମ କରୁ, ତୁମରି ପାଇଁ ମଗ୍ନ ହଉ, ତୁମରି ମାନେ ଇଏ ହେଇକରି କାମରେ ବ୍ରତୀ ହଉ, ହେଉ ସକଳ ସତ୍ତାରେ ତୁମ ଆତ୍ମାର ଦର୍ଶନ। ତେଣୁ ସକଳ ସତ୍ତାରେ ମୋର କଣ ହବ ନା କେବଳ ମୁଁ ତୁମରି ଆତ୍ମାକୁ ଦର୍ଶନ କରିବି। ଏଇ କଥା ଯଦି ଭାବି ଦିଅନ୍ତେ, ତାହେଲେ ଗଳି ଝଗଡା ଇଆଡୁ ସିଆଡୁ ମୋର ତୋର ମୁଁ ତୁ ସିଏ ଏସବୁ ହୁଅନ୍ତେ। ତେଣୁ ଏଇଭଳି ଅବସ୍ଥା ଭିତରେ ହଉଛି ସମର୍ପଣର ପ୍ରତିଧ୍ୱନି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କାଲି ତ ଆମେ ଶିବ ଇଏ ସବୁ ପଢିଥିଲେ, ନୈଶବ୍ଦର ବାଣୀ, ନିଶବ୍ଦ, word of the silence. Silence ଆପଣ ଜାଣିଛନ୍ତି, ୱାର୍ଡ ଅଫ ସାଇଲେନ୍ସ ତାକୁ ଗୋଟେ ଦେଖିବା, ତା ଦେହରେ ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି। ଶୂନ୍ୟମୟ ନୈର୍ବ୍ୟକ୍ତିକ ନିରବତା ଅଧୁନା ମୋ ମନ, ଏକ ସ୍ୱଚ୍ଛ ଏବଂ ଅନୁକରଣୀୟ ବିଶ୍ୱ ଦୃଶ୍ୟମାନ। ମାନେ କେମିତି କୌଣସି କବିତା କାହାକୁ କେହି ଯେମିତି ଛାଡିକିରି ଯାଉନାହାନ୍ତି, ସବୁ ଯାକ ଯେମିତି କୋ ରିଲେଟେଡ, ଯେମିତି ସବୁ ଯାକ ଗୋଟାଏ ପରେ ଗୋଟାଏ ଯେମିତି ମିଶି ଯାଉଛନ୍ତି। ଶୂନ୍ୟମୟ ନୈର୍ବ୍ୟକ୍ତିକ ନିରବତା ଅଧୁନା ମୋ ମନ, ନିରବତାରେ ଭରି ବର୍ତ୍ତମାନ ମୋ ମନ ନିରବ ହେଇଯାଇଛି, ନୈର୍ବ୍ୟକ୍ତିକ ହେଇଯାଇଛି, ଶୂନ୍ୟମୟ ହେଇଯାଇଛି, ଏକ ସ୍ୱଚ୍ଛ ଏବଂ ଅନୁକରଣୀୟ ବିଶ୍ୱ ଦୃଶ୍ୟମାନ। ତେଣୁ ଏ ଯୋଉ ସ୍ୱଚ୍ଛ ବିଶ୍ୱ ଦୃଶ୍ୟ ଗୋଟେ ଅଇନା ଭଳି, ତା ଦେହରେ ବିଶ୍ୱର ଦୃଶ୍ୟ ଗୁଡାକ ସବୁ କଣ ହଉଛି ନା ରିଫ୍ଲେକ୍ଟ ହଉଛନ୍ତି, ମୁଁ ଦେଖୁଛି। ଦେବତାର ସ୍ୱାକ୍ଷରିତ ନିରବତା ବିପୁଳାୟତନ, ଦେବତାର ସ୍ୱାକ୍ଷରିତ ସିଗ୍ନେଚର କରିଥିବା ନିରବତା ବିପୁଳର ଆୟତନ ବିଶିଷ୍ଟ, ଚିନ୍ତାମୁକ୍ତ ଶୁଦ୍ଧ ମହାନତା ଇଚ୍ଛାମୁକ୍ତ ଓ ମହାନ। ତେଣୁ ସବୁ ଯାକ ମୁକ୍ତ, ସବୁ ଯାକ ଲିବରେଟେଡ, ସବୁ ଯାକ ଭାଷ୍ଟ, ସବୁ ଯାକ ଫ୍ରି। ଦିନେ ତାର ପୃଷ୍ଠାରେ ଲେଖିଛି ଅବିଦ୍ୟାର ଅନ୍ଧକାର, ବୁଦ୍ଧିର ଅଯତ୍ନ ଲେଖା ସେ ଅନ୍ଧ ବିବେଚନା କାଳର ତାହା କ୍ଷଣଦୀପ୍ତି ବାଣୀ, କ୍ଷଣଦୀପ୍ତି ବାଣୀ କ୍ଷଣସ୍ଥାୟୀ ଆଲୋକର ପ୍ରକୃତିର ଚକ୍ରେ ଭ୍ରାମ୍ୟମାଣ ଆତ୍ମାର ଆହାରେ। ପୁଣି ସେଇ ଆତ୍ମା। ଦେଖନ୍ତୁ, କୋଉଠି ଯୋଉ ଆଧ୍ୟାତ୍ମିକତାର ସ୍ପର୍ଶ ବୋଲିକରି ଆମେ ଯୋଉ ପଢିଥିଲେ, ଲେଖୁଥିଲେ ବା ଆଲୋଚନା କରୁଛନ୍ତି, ସେଇ କଥା କହୁଛନ୍ତି। ଦିନେ ତାର ପୃଷ୍ଠାରେ ଲେଖିଛି ଅବିଦ୍ୟାର ଅନ୍ଧକାର। ସେଇ ଜୀବନ ପୃଷ୍ଠାରେ ତାରି ଭିତରେ କଣ କରୁଛି ନା ଅବିଦ୍ୟାର ଅନ୍ଧକାର ଲେଖିଛି। ବୁଦ୍ଧିର ଅଯତ୍ନ ଲେଖା ସେ ଅନ୍ଧାର ବିବେଚନା ଭାବି। ଅନ୍ଧକାର, ଅବିଦ୍ୟା ଯାକୁ ଲେଖୁଛନ୍ତି ଅନ୍ଧାର। ତାହା କ୍ଷୀଣ ଦୀପ୍ତି ବାଣୀ କ୍ଷଣସ୍ଥାୟୀ ଆଲୋକରେ, କ୍ଷଣ ଦୀପ୍ତି ବାଣୀ କ୍ଷଣସ୍ଥାୟୀ ପ୍ରକୃତିର ଚକ୍ରେ ଭ୍ରାମ୍ୟମାଣ ଆତ୍ମାର ଆହାରେ। ତେଣୁ ତାକୁ ଯାଉଛନ୍ତି, କିନ୍ତୁ ମାନେ ଦେଖନ୍ତୁ ଟଚ୍ କରୁଛି କେମିତି। କିନ୍ତୁ ଏବେ ଶୁଣିପାରେ ସେହି ବାଣୀଟି ମହତ୍ଵ। ମୁଁ ସିନା ତାକୁ ଦେଖିପାରୁନଥିଲି, ଅଜ୍ଞାନ, ଅବିଦ୍ୟା, ଅଯତ୍ନ, କ୍ଷୀଣ ଦୀପିବାଣୀ, କ୍ଷଣସ୍ଥାୟୀ, ଏମିତି ଏଇଭଳିଆ ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ କରୁଥିଲେ। ବର୍ତ୍ତମାନ ଲେଖୁଛନ୍ତି, କିନ୍ତୁ ମୁଁ ଏବେ ଶୁଣିପାରେ ସେହି ବାଣୀଟି ମହତ, ନୀରବ ଅଦୃଶ୍ୟ ସର୍ବଜ୍ଞାତା ରଶ୍ମିର ସମ୍ଭୂତ। ମୁଁ ଦେଖୁଛି ବର୍ତ୍ତମାନ, ମୁଁ ଅନୁଭବ କରିପାରୁଛି ସେଟା ଅର୍ଡିନାରୀ ଯୋଉ ନିଶ୍ଚେତନା, ଅବିଦ୍ୟା, ଅଜ୍ଞାନର ନୁହେଁ। ତାହା ହଉଛି କଣ ନା ନୀରବ ଅଦୃଶ୍ୟ ସର୍ବଜ୍ଞତା, ନୀରବ ଅଦୃଶ୍ୟ ସର୍ବଜ୍ଞାତା, ସବୁ ଜାଣିଛି, ସେଇ ରଶ୍ମିରୁ ସମ୍ଭୂତ ହେଇଛି, ବାହାରିକିରି ଆସିଛି। ନୀରବ କର୍ଣ୍ଣ କେବଳ ପରିବାଗ ଶୁଣିପାରେ, ପରାବାଗ ଶୁଣିପାରେ। ନୀରବ କାନ, ଯେତେବେଳେ କାନଟା ଯେତେବେଳେ ନୀରବ ହେଇଯିବ, ଶାନ୍ତ ନ ହବ, ତାହେଲେ ଯୋଉ ପରାବାଗ ଯୋଉଟା ଉପରୁ ଆସୁଛି ତାକୁ ଶୁଣିପାରିବନି। Heard music are sweet, those unheard are sweeter. ଏମିତି ଶବ୍ଦ ଅଛି, ଶୁଭା ତ ଯାଉଛି, ଆପଣ ଶୁଣୁଛନ୍ତି, କିନ୍ତୁ ଇଏ ଯୋଉ ଶବ୍ଦ ତାକୁ ଶୁଣିବାକୁ ହେଲେ ନୀରବ ମନ ଦରକାର। ଡିଏଁ ବିଶେଷ ପ୍ରେରିତ ଦିବସର ମହିମାରେ। ତାକୁ ଶୁଣି ସାରିଲା ପରେ ସେ କଣ କରୁଛି ନା ଉଲ୍ଲକିତ ହଉଛି, ଡେଇଁବା ଆରମ୍ଭ କରୁଛି। ତାପରେ ଶେଷ ଦୁଇଟା ଲାଇନ ସେ କବିତାରେ ଲେଖୁଛନ୍ତି, ୱାର୍ଡ ଅଫ the ସାଇଲେନ୍ସରେ ଲେଖୁଛନ୍ତି, ଅବିକ୍ଷିପ୍ତ ପ୍ରଶାନ୍ତ ବ୍ୟାପ୍ତିରୁ ଆସିଥାଏ ଫେରି। ସବୁଆଡେ ଅଲମୋଷ୍ଟ ଏ ଯୋଉ କବିତା ମାନେ ଦେଖୁଛନ୍ତି, ତାର ଗୋଟେ ଗୋଟେ ଜାଗାରେ ଆତ୍ମା ରହୁଛି ନିଶ୍ଚିତ, ନୀରବତା ନିଶ୍ଚିତ ରହୁଛି, ନିୟତି ନିଶ୍ଚିତ ରହୁଛି, ଡିଭାଇନ ବୋଲିକି ନିଶ୍ଚିତ। ଏଇ ଶବ୍ଦ ଗୁଡାକ ପ୍ରାୟ ୟୁଜ ହଉଛି, ଆପଣ ତା ଭିତରେ ଦେଖୁଛନ୍ତି। ଅବିକ୍ଷିପ୍ତ, ସେ କ୍ଷିପ୍ତ ହଉନି, ପ୍ରଶାନ୍ତି ବ୍ୟାପ୍ତିରୁ ଆସିଥାଏ ଫେରି, ବିସ୍ତାରିତ ମୁକ୍ତିର ସାଗରେ ହର୍ଷୋଲ୍ଲାସ ଭରି। ଦେଖନ୍ତୁ, ସେ ଯୋଉ ବାଣୀ କୋଉଠୁ ଆସୁଛି ନା ଅବିକ୍ଷିପ୍ତ ପ୍ରଶାନ୍ତ ବ୍ୟାପ୍ତିରୁ ଆସିଥାଏ ଫେରି, ସେ ଶବ୍ଦ ଆସୁଛି। ଆଉ କଣ କରୁଛନ୍ତି? ବିସ୍ତାରିତ ମୁକ୍ତିର ସାଗରେ, ମାନେ ବିସ୍ତାରିତ ହେଇଯାଇଛି ମୁକ୍ତିର ସମୁଦ୍ରରେ ହର୍ଷ ଉଲ୍ଲାସ ଆଣିକିରି ପହଞ୍ଚିଲା ଭଳି ଲାଗୁଛି। ତେଣୁ ଚିନ୍ତା କରନ୍ତୁ ସେ କୋଉ ମାନେ କେମିତି ମାନେ ଲାଗୁଛି ଆଉ କେମିତି କଣ ସ୍ଥିର ହଉଛି, କେମିତି କଣ ହଉଛି। ଆଉ ଗୋଟେ ଆମେ ଦେଖିବା, ଯେମିତି କହୁଛନ୍ତି ଗୋଲ୍ଡେନ ଲାଇଟ୍, ତା ସହିତ ଆଉ ଗୋଟେ କବିତା ଆସୁଛି, ସମୟ ବି ଧୀରେ ଧୀରେ ହେଇ ଆସୁଛି, ଶୁଣିବା। ଗୋଲ୍ଡେନ ଲାଇଟ୍, ଯୋଉ ସୁବର୍ଣ୍ଣ ଆଲୋକକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୁବର୍ଣ୍ଣ ଆଲୋକ ତବ ନଇଁ ଆସିଥିଲା ମୋ ମଥାରେ। ମାନେ ଚିନ୍ତା କରନ୍ତୁ, ଆଧ୍ୟାତ୍ମିକତାର ଯୋଉ ସ୍ପର୍ଶ, ପ୍ରତିଫଳନ, ପ୍ରତିଧ୍ୱନି, ପ୍ରତିଚ୍ଛବି, ଆମେ ଏଇଭଳି ଶବ୍ଦ ଗୁଡାକୁ ଲେଖୁଛୁ। କିନ୍ତୁ ଦେଖନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି ସୁବର୍ଣ୍ଣ ଆଲୋକ ତବ, ତୁମର ଆସୁଛି, କୋଉ ଶବ୍ଦ ଆସୁଛି, କଣ ଆସୁଛି? ନଇଁ ମୋ ମଥାରେ ନଇଁ ଆସୁଛି, ତୁମର ଲାଇଟ୍ ନଇଁ ଆସୁଛି। ସେତେବେଳେ କଣ ହଉଛି? ହୋଇଥିଲା ସୂର୍ଯ୍ୟ ମନର ସେ ଧୂସର ତନ୍ତୁରେ ଶୁଭ୍ର ଉତ୍ତର ଶୁଭିଲା ବିଜ୍ଞତାର ଗୂଢ଼ ଧରା ତଳେ, ପ୍ରଶାନ୍ତ ଆଲୋକ ପ୍ରମୟ ପ୍ରଜ୍ୱଳିତ ଅଗ୍ନିଶିଖା ଜଳେ। ତେଣୁ ସବୁ ଯାକ ସେଇ ଆସୁଛି, ମାନେ ସୂର୍ଯ୍ୟ ଆଲୋକ ନଇଁ ଆସୁଛି, ସୂର୍ଯ୍ୟ ସ୍ନାତ ମନ। ତାପରେ କହୁଛନ୍ତି ଶୁଭ୍ର ଉତ୍ତର ଶୁଭୁଛି ବିଜ୍ଞତାର ଗୂଢ଼ ଧରା ତଳେ, ଶୁଭ୍ର ଆଲୋକ, ସୁବର୍ଣ୍ଣ ଆଲୋକ, ସୂର୍ଯ୍ୟ ସ୍ନାତ ମନ, ଶୁଭ୍ରତାର ଶୁଭ୍ର ଉତ୍ତର। ତାପରେ କହୁଛନ୍ତି ପ୍ରଶାନ୍ତ ଆଲୋକମୟ ପ୍ରଜ୍ୱଳିତ ଅଗ୍ନିଶିଖା ଜଳେ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତୁମରି ସୁବର୍ଣ୍ଣ ଆଲୋକ, ସୁବର୍ଣ୍ଣ ଆଲୋକ ପରେ ପୁଣି ଲେଖିଲେ ତୁମରି ସୁବର୍ଣ୍ଣ ଆଲୋକ ନଇଁ ଆସିଥିଲା ମୋ କଣ୍ଠରେ। ପ୍ରଥମେ ଆସିଥିଲା ମଥାରେ, ତାପରେ କହୁଛନ୍ତି ଆସିଲା କୋଉଠି ନା ମୋ କଣ୍ଠରେ। ସକଳ ବଚନ ମୋର ଭରିଥିଲା ତୁମ ଦିବ୍ୟ ଛନ୍ଦରେ। ଯେତେବେଳେ କଣ୍ଠକୁ ଆସିଲା ସେତେବେଳେ ମୁଁ ଆଉ ଇଆଡୁ ସିଆଡୁ ଉଚ୍ଚାରଣ କଲି ନାହିଁ। ସେତେବେଳେ କଣ ହଉଛି ନା ମୋ କଣ୍ଠରେ ଭରିଥିଲା କଣ ନା ସକଳ ବଚନ ଭରିଥିଲା ତବ ଦିବ୍ୟ ଛନ୍ଦର। ପ୍ରତିଟି ଶବ୍ଦ ମୋହର ହୋଇଥିଲା ତବ ସ୍ତବ ଜ୍ଞାନ। ପ୍ରତିଟି ଶବ୍ଦ, ପ୍ରତିଟି ପ୍ରାର୍ଥନା କେବଳ ମୁଁ ତମର ସ୍ତବ ଗାନ କରୁଥିଲି, ତୁମର ସ୍ତୁତି ଗାନ କରୁଥିଲି। ଉଚ୍ଚାରିତ ବାକ୍ୟ ହେଲା ପେୟ ଅମୃତ ମଧୁରା ସମାନ। ଯେମିତି ମଦୁଆ ମାନେ ଯେମିତି ମଦ ପିଇକି ଯେମିତି ପାଗଳ ହେଇଯାଆନ୍ତି, ସେମିତି ତୁମର ଦିବ୍ୟ ସ୍ତୁତି ଗାଇ ଗାଇକିରି ମୁଁ କଣ କରୁଛି ନା ମୁଁ ପ୍ରାୟ ପାଗଳ ହେଇଯାଉଥିଲି। ହିରଣ୍ମୟ ଜ୍ୟୋତି, ସୂର୍ଯ୍ୟ ଆଲୋକ ପରେ ତାପରେ ହିରଣ୍ମୟ ଜ୍ୟୋତି କଥା କହୁଛନ୍ତି। ତବ ପ୍ରବେଶିଲା ଅନାହତ ପୁରେ। ପ୍ରଥମେ କହିଥିଲେ ମଥାରେ, ତାପରେ କହିଲେ କଣ୍ଠରେ, ତାପରେ କହୁଛନ୍ତି ଅନାହତକୁ ଆସିକିରି ପହଞ୍ଚିଲା। ତବ ଶାଶ୍ୱତତା ମୋର ଯେମିତି ଯୋଉ ଚକ୍ର ଗୁଡାକୁ ଛୁଉଁଛି, ତବ ଶାଶ୍ୱତତା ମୋର ଜୀବନକୁ ପ୍ରହାରିତ କରେ। ତୁମର ଯୋଉ ଶାଶ୍ୱତତା ମୋ ଜୀବନକୁ ପ୍ରହାରିତ କରେ, କାରଣ ସେ ଶୋଇ ରହିଥିଲା, ତାକୁ ବାନ୍ଧିକି ଉଠଉଛି, ଜାଗ୍ରତ କରାଉଛି। ଗଢିଦେଲା ତୁମରି ମୂରତି ମୋ ପବିତ୍ର ମନ୍ଦିର। ମୋର ଯୋଉ ହୃଦୟର ମନ୍ଦିର ଥିଲା ତା ଭିତରେ ତୁମର ପବିତ୍ର ମୂର୍ତ୍ତି ତିଆରି ହେଲା। ହୃଦୟ ସ୍ପନ୍ଦିତ ହେଲା ନିର୍ଦ୍ଦେଶିତ ତୁମର ଦିଗର। ମୋର ହୃଦୟ କଣ କହୁଛି ନା ସ୍ପନ୍ଦିତ ହେଇଯାଉଛି। ତାପରେ ପୁଣି କହୁଛନ୍ତି ସୁବର୍ଣ୍ଣ ଆଲୋକ। ସେ ଲାଷ୍ଟକୁ ଦୁଇ ଲାଇନ ଲେଖୁଛନ୍ତି, ସୁବର୍ଣ୍ଣ ଆଲୋକ ତବ ନଇଁ ଆସିଥିଲା ମୋ ଚରଣ। ମୁଁ ତାପରେ ଧୀରେ ଧୀରେ ମୋ ପାଦକୁ ଛୁଇଁବା କରୁଛି, ସେ ଲାଇଟଟା ଆସୁଛି, ସବୁ ଚକ୍ର ଉପରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆସୁଛି।
ଆଜି ଏ ଧରଣୀ ତବ ଲୀଳାଭୂମି ତୁମରି ଭବନ। ଏଇ ଯୋଉ ଧରଣୀ ଅଛି, ମୁଁ ସେ ଧରଣୀ ନୁହେଁ, ସିଏ ହଉଛି ତୋର ଲୀଳାଭୂମି, ମୁଁ ତାରି ଭିତରେ ରହିଛି, ଦେଖୁଛି। ତେଣୁ ଚିନ୍ତା କରି ଦେଖନ୍ତୁ କୋଉ ଇଏ ଭିତରେ ଲୋକ ଦେଖୁଛନ୍ତି, ଆସିକରି ପହଞ୍ଚୁଛନ୍ତି। ତାପରେ ଆମେ ଆଲୋଚନା ଯିବା, ସମୟ ତ ହେଇ ଆସିଲାଣି। ସର୍ବମୟ ଓମନି ପ୍ରେଜେନ୍ସ ବୋଲିକିରି ଗୋଟେ ସନେଟ ଅଛି ଶ୍ରୀ ଅରବିନ୍ଦଙ୍କର, ତାକୁ ଲେଖୁଛନ୍ତି। ସେ ଅଛନ୍ତି ମୋ ଭିତରେ, ମତେ ଘେରି ଚାହିଁଛନ୍ତି ସମ୍ମୁଖରେ। ମୋ ଭିତରେ ଅଛନ୍ତି, ମତେ ଘେରିକି ରହିଛନ୍ତି, ମୋ ଚାରିପଟରେ ଅଛନ୍ତି, ପୁଣି ମୋ ସାମ୍ନାରେ ଠିଆ ହେଉଛନ୍ତି। ତେଣୁ ଚିନ୍ତା କରନ୍ତୁ, ଅବଶ୍ୟ ଆପଣ ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ପଢିଛନ୍ତି, ତେଣୁ ଆପଣଙ୍କୁ ତ ନିଶ୍ଚିତ ଭାବରେ ଟଚ୍ କରିବ। କିନ୍ତୁ ଅନ୍ତତଃ ଗୋଟେ ଯଦି ଲେ ମ୍ୟାନ୍ ଯଦି ବସିକିରି ପହଞ୍ଚିବ, ତାକୁ ଯଦି ଆକୁ ଅନୁଭୂତି ଭିତରକୁ ତା ଭିତରକୁ ଯିବ, ଚିନ୍ତା କରନ୍ତୁ, ସେ ଅଛନ୍ତି ମୋ ଭିତରେ, ମତେ ଘେରି ଚାହିଁଛନ୍ତି ମୋ ସମ୍ମୁଖରେ। ମୋ ଭିତରେ ଅଛନ୍ତି, ମତେ ଘେରିକିରି ଚାରିପଟରେ ଅଛନ୍ତି ଏବଂ ମୋ ସାମ୍ନାରେ ଅଛନ୍ତି। ସ୍ୱୟଂ ନିର୍ମିତ ଅହଙ୍କାର ପ୍ରାଚୀର ତାଙ୍କୁ ବହିର୍ଭୂତ କରେ। ସ୍ୱୟଂ ନିର୍ମିତ ପ୍ରାଚୀର, ଅହଂର ପ୍ରାଚୀର କଣ କରୁଛି? ତାଙ୍କୁ ବହିର୍ଭୂତ କରେ। ଏଇ ଅହଙ୍କାର ଅଛି ବୋଲି ତାଙ୍କୁ ବାହାରେ ରଖିଛି, ନଚେତ ସେ ପ୍ରକୃତରେ ମୋରି ଭିତରେ ମତେ ଘେରିକିରି ମୋ ଚାରିପଟରେ ଅଛନ୍ତି। ମୁଁ ସେହି ସୀମାନ୍ତ ପରେ ଛିଡା ହୋଇ ଦେଖେ। ଏଇ ଯୋଉ ସୀମାନ୍ତ, ଯୋଉ ପ୍ରାଚୀର, ଅହଙ୍କାର ପ୍ରାଚୀର ମୁଁ ଦେଖୁଛି, ଦୃଷ୍ଟି ସ୍ଥିର ଅନନ୍ତ ସୀମାନ୍ତେ ଦୃଷ୍ଟି ମୋର କରିଛି ପ୍ରସାର। ଦେଖୁଛି ମୋର ସେଇ ଯୋଉ ସୀମା ଯୋଉଟା ଲମ୍ବି ଯାଇଥିଲା, ତାକୁ ବର୍ତ୍ତମାନ ଯୋଉ ପ୍ରାଚୀର ଭିତରେ ଅଛି, ମୁଁ ଆଗକୁ ଦେଖିପାରୁନଥିଲି। ମୁଁ ଯେତେବେଳେ ପ୍ରାଚୀର ଭିତରେ ଠିଆ ହେଇଛି, ଦେଖୁଛି ମୋର ସୀମାନ୍ତ, ମୁଁ ଦୃଷ୍ଟିଟା କେମିତି କଣ କରୁଛି ନା ଚିନ୍ମୟ ଦୃଷ୍ଟି କେମିତି କଣ ଲମ୍ବି ଯାଉଛି, ବିସ୍ତାରିତ ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ପ୍ରତିଟି ସୀମିତ ବସ୍ତୁ ଦେଖେ ଗୃହାଦିର ପୂର୍ବ ଭାଗ ସମ। ଯୋଉଟା ସୀମିତ ଥିଲା, ସେ ବର୍ତ୍ତମାନ ସୀମିତତାକୁ ଟପିବା ଆରମ୍ଭ କରୁଛି। ତାଙ୍କରି ଗବାକ୍ଷ ଦେଖି ଚାହିଁଛନ୍ତି ମୋତେ ସେ ଅପରିସୀମ। ମୁଁ ସିନା ସସୀମ, ମୁଁ ସିନା ରହିଛି ଗବାକ୍ଷ ଭିତରେ, କିନ୍ତୁ ସେ ମୁଁ ଦେଖୁଛି ତାରି ଭିତରେ ସେଇ ଅପରିସୀମ ମତେ ଚାହିଁଛନ୍ତି। ମିଛଟାରେ ହୋଇଥିବା ପୃଥକ ବନ୍ଦିଶାଳା ଭଳି। ଅହଙ୍କାର ଯେମିତି ଆଗକୁ ବାରମ୍ବାର ଆପଣଙ୍କୁ କହେ, ଯେତେବେଳେ 5000 ସ୍କୋୟାର ଫୁଟ ଗୋଟେ ଜାଗା କିଣି ଦେଇଛନ୍ତି, ମାନେ କଣ କଲେ, ତାକୁ ସିକ୍ୟୁରିଟି ପାଇଁ ତାକୁ କଣ କଲେ ନା ଗୋଟେ ପ୍ରାଚୀର ଘୋଡେଇ ଦେଇକରି ଗର୍ବ କଲେ, ଯାହା ହଉ ଜାଗାଟା ମୋର ସିକ୍ୟୁରିଟି ହେଇଗଲା। କିନ୍ତୁ ସେଥିପାଇଁ କହୁଛନ୍ତି କଣ, ଏଠି ଆସିକରି କହୁଛନ୍ତି ମିଛଟାରେ ହୋଇଥିଲା ପୃଥକ ଶରୀର ବନ୍ଦିଶାଳା ଭଳି। ଯେମିତି ଗେଟ୍ ଭିତରେ ଆପଣ ବନ୍ଦୀ ହେଇକରି ଯେମିତି ରହନ୍ତି, ଭାବନ୍ତି, ବହୁତ ଅହଙ୍କାର କରନ୍ତି ଯେ ମୁଁ କଣ କରିଥିଲି ନା ମୋ ଜାଗା ହେଇଗଲା, ମୋର ପରମାନେଣ୍ଟ ହେଇଗଲା, ପଟ୍ଟା ପାଇଗଲି, ଆଉ ତା ଭିତରେ କେହି ପଶିବେନି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ମିଛଟାରେ ହୋଇଥିଲା ପୃଥକ ଶରୀର ବନ୍ଦିଶାଳା ପରି। ଗୋଟା ପ୍ରିଜିନ ଭଳି ମୁଁ ରହୁଥିଲି। ତାପରେ କହୁଛନ୍ତି ନିଗୁଢ ସାନ୍ନିଧ୍ୟ ତାଙ୍କ ଅନୁଭୂତି ହୁଏ ପ୍ରତି ଗୋସାଣୀର ପ୍ରଜଳି। ମତେ ବର୍ତ୍ତମାନ ଲାଗୁଛି ତାଙ୍କରି ଯୋଉ ନିଗୁଢ ଯୋଉ ସାନ୍ନିଧ୍ୟ ଅନୁଭୂତି କରୁଛି କଣ ନା ପ୍ରତ୍ୟେକ କୋଷାଣୀରେ, ମୋର ସେଲ୍ ଟିସ୍ୟୁ ପ୍ରତ୍ୟେକ ମଧ୍ୟରେ ମୁଁ କେବଳ ଦେଖୁଛି ତାଙ୍କରି। ମୁଁ ଯୋଉ ଆଗରୁ ଲୁଚିକିରି ରହିଥିଲି, କନଫାଇଣ୍ଡ ହେଇକି ରହିଥିଲି, ଆଇସୋଲେଟେଡ ହେଇକି ରହିଥିଲି, ଇଗୋ ସେଣ୍ଟର ହେଇ ରହିଥିଲି, ମୁଁ ବର୍ତ୍ତମାନ ଦେଖୁଛି ମୋର ପ୍ରତି ମୁହୂର୍ତ୍ତରେ ତାଙ୍କରି ସ୍ପର୍ଶ, ତାଙ୍କରି କୋଣ ଅନୁକୋଣ, ମୋର ପ୍ରତ୍ୟେକଟି ଜାଗାରେ ତାଙ୍କରି ସ୍ପର୍ଶ। ସେ ହୋଇଛନ୍ତି ସାରାଂଶ ଆଉ ପ୍ରାଣବାୟୁ ମୋର। ବର୍ତ୍ତମାନ ମୋର ତାଙ୍କର ସମ୍ପର୍କ କଣ? ସେ ହେଇଛନ୍ତି ମୋର ସାରାଂଶ, ସମରି, ଜିଷ୍ଟ, ଆଉ ପ୍ରାଣବାୟୁ ମଧ୍ୟ ମୋର। ମର୍ମ ଯାତନା ସେ ହୋଇଛନ୍ତି ଆନନ୍ଦ ଏବଂ ଉନ୍ମାଦ ମୋହର। ମର୍ମ ଯାତନା ସେ ହୋଇଛନ୍ତି ଆନନ୍ଦ ଏବଂ ଉନ୍ମାଦ ମୋହର। ଆନନ୍ଦ ଏବଂ ଉନ୍ମାଦ ଦି ଜଣ ହେଇଛନ୍ତି। ଜନ୍ମ ମୋର ତାଙ୍କ ଶାଶ୍ୱତତାର ଚିହ୍ନ, ଅବିତ୍ର ସରଣୀ ମୋର ଅମରତ୍ୱର। କେତେ ଚମତ୍କାର ଜିନିଷ। ଆମେ ସିନା ପଢି ଦଉଛୁ, ଆପଣଙ୍କୁ ଲାଗିବ ନ ଲାଗିବ, ତେଣୁ ଆମେ ଗୋଟେ ମାନେ ଗୋଟେ ଏମିତି ଗୋଟେ ଆଟେମ୍ପ ନେଇକରି ମୁଁ ଆଜି ହଠାତ୍ ଗୋଟେ ଏମିତି ପଶିଗଲି ଗତାନୁଗତିକ ଧାରାରୁ ଆସି। ଅଫକୋର୍ସ ଆମେ ଏଇଆ କରୁଛେ, ପ୍ରତି ମୁହୂର୍ତ୍ତରେ ତ ଆମେ ବଦଳେଇ ଚାଲିଛୁ, ଆମର ପାଠ ପଢିବା ଷ୍ଟାଇଲକୁ ଆମେ ବଦଳେଇ ଚାଲିଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଜନ୍ମ ମୋର ତାଙ୍କ ଶାଶ୍ୱତତାର ଚିହ୍ନ, ମୋର ଜନ୍ମ ହଉଛି ତାଙ୍କର ଶାଶ୍ୱତତାର ଚିହ୍ନ। ଗତାୟୁ ମୋହର ତାଙ୍କର ହିଁ ତୀର୍ଥଯାତ୍ରା, ଅବାଧ ସରଣୀ ଅମରତ୍ୱର। ମୁଁ ଯଦି ବି ଏଠୁ ଛାଡିକିରି ଚାଲି ଯାଉଛି, ମୁଁ ଯେତେବେଳେ ଜନ୍ମ ହେଇଛି ତାଙ୍କର ଶାଶ୍ୱତତାର ଚିହ୍ନ ଭରିଛି, ଯେତେବେଳେ ଚାଲିଯିବି ସେଇ ତୀର୍ଥଯାତ୍ରା ଅବାଧ ସରଣୀ ରାସ୍ତା ହଉଛି ଅମରତ୍ୱର, ମୁଁ କୋଉଠି ବାଟରେ ଅଟକିବି ନାହିଁ। ତାପରେ କହୁଛନ୍ତି, ମୁକ ମୋର ରସାତଳ ପର୍ଦ୍ଦା ଘେରା ନିବାସ ତାଙ୍କର। ମୁକ ମୋର ରସାତଳ ପର୍ଦ୍ଦା ଘେରା ନିବାସ ତାଙ୍କର, ତାରି ଭିତରେ ମୁକ ନିର୍ବାକ ହେଇ ସେ ରହିଛନ୍ତି। ମୋର ମର୍ମ କକ୍ଷ ତଳେ ଭିତରେ ବାସ କରୁଛନ୍ତି ଅପୂଜ୍ୟ ଠାକୁର। ସେଇ ମୋର ହୃଦୟ କନ୍ଦରରେ ଯୋଉ ମନ୍ଦିର ଅଛନ୍ତି, ତା ଭିତରେ ପୂଜା ଦେବା ପାଇଁ ମୁଁ କୋଉଦିନ ନଡିଆ କଦଳୀ ନେଇକରି ଯାଉନି କି ପ୍ରାର୍ଥନା କରୁନି। ସେ କହୁଛନ୍ତି ଅପୂଜ୍ୟ ଠାକୁର ମୋର ମର୍ମ କକ୍ଷ ତଳେ ବାସ କରୁଛନ୍ତି ସେହି ଅପୂଜ୍ୟ ଠାକୁର। ତେଣୁ ଚିନ୍ତା କରନ୍ତୁ କଣ ହଉଛି। ସମୟ ତ ହେଇଗଲାଣି, ଆଉ ଆମେ କଣ ଇଏ କରିବା, ଅଲମୋଷ୍ଟ ସରିଗଲାଣି। ଆମେ ଶେଷକୁ କେବଳ ଗୋଟିଏ ଜିନିଷ କରିବା, ପଢିଦବା, because ଦାଉ ଆର୍ଟ, ତୁମେ ଅଛ ବୋଲି, ଯେଣୁ ତମେ ବିବାଦିତ ବିରାଜିତ। ସମୟ ଆସିକରି ଠକ୍ ଠକ୍ କଲାଣି, ଖାଲି ଗୋଟେ ପଢି ଦଉଛି। ତୁମେ ଯେଣୁ ସର୍ବ ସୌନ୍ଦର୍ଯ୍ୟମୟ ସର୍ବାନନ୍ଦ ବିରାଜିତ, ସର୍ବ ସୌନ୍ଦର୍ଯ୍ୟମୟ ସର୍ବ ଆନନ୍ଦ ବିରାଜିତ, ତେଣୁ ମୋର ଅନ୍ଧ ଆତ୍ମା ତୁମ ପ୍ରେମେ ହୋଇଛି ମୋହିତ। ତୁମେ ସର୍ବ ଆନନ୍ଦମୟ, ସର୍ବ ସୌନ୍ଦର୍ଯ୍ୟମୟ, ତେଣୁ ମୋର ଅନ୍ଧ ଆତ୍ମା ତୁମ ପ୍ରେମେ ହୋଇଛି ମୋହିତ। ଆତ୍ମା ପରମାତ୍ମା ପାଇଁ ମୋହିତ ହଉଛି। ତୁମରି ନିଗୁଢ଼ ସ୍ପର୍ଶ ବହନ କରେ ସବୁଠାରେ, ହୁଏ ପୁଲକିତ ପରମ ଉଲ୍ଲାସ ଭାରେ। ତେଣୁ ତୁମରି ସ୍ପର୍ଶ, ତୁମରି ଆନନ୍ଦ, ତୁମରି ପୁଲକ, ସବୁ ତାରି ଭିତରେ କେବଳ ମୁଁ ଉଲ୍ଲସିତ ହୁଏ। ସକଳ ଆଖି ପଛରେ ସୁଗୋପନ ତୁମରି ଚାହାଣୀ। ସପ ଆଖି ପଛରେ କେବଳ କଣ ହଉଛି ନା ତୁମରି ଚାହାଣୀ। ପ୍ରତିଟି ସ୍ୱରରେ ଶୁଣେ ଯାଦୁକାରୀ ତୁମରି କାହାଣୀ। ସମସ୍ତେ ସେଇ ତୁମରି କାହାଣୀକୁ ଯାଦୁ ଭଳି ଗାନ କରୁଛନ୍ତି। ମୋ ହୃଦୟରେ ତୁମ ମଧୁରତା ପ୍ରକୃତିର ମାଧ୍ୟମରେ, ମୋ ହୃଦୟରେ ତୁମର ମଧୁରତା ଛାଡ଼ିଯାଏ ନାହିଁ କେଉଁଠାରେ ବନ୍ଧା ସେ ପ୍ରେମ ପାଶରେ। ସବୁ ଯାକ କେହି କୁଆଡେ ଛାଡ଼ିକିରି ଯାଉନାହାନ୍ତି, କାରଣ ପ୍ରେମ ପାଶରେ ସବୁ ଯାକ ବନ୍ଧା ହେଇ ରହିଛନ୍ତି। ହୃଦୟ ମୋ ଭଲ ପାଏ ତବ ସର୍ବଜୀବ ଦେହେ, ହୃଦୟ ମୋ ଭଲ ପାଏ ଦେହ ତବ, ଦେହ ତବ, ମୋ ହୃଦୟ ଭଲ ପାଉଛି ତୁମ ଦେହକୁ ସର୍ବଜୀବ ଦେହେ, କାରଣ ସବୁ ଭିତରେ ତୁ ରହିଛୁ। ତୁମରି ଉଲ୍ଲାସ ଦୃଷ୍ଟି ପତ୍ର ଆଉ ପଥର ଯାଏ ପାଏ। ତୁମର ଯୋଉ ଦୃଷ୍ଟି ହଉଛି କେମିତି ନା ଉଲ୍ଲାସ ଦୃଷ୍ଟି, ପତ୍ର ଆଉ ପଥରରେ ପାଏ। ମୁଁ ସବୁଆଡେ ଦେଖିଲା ବେଳକୁ ତୁମେ ସବୁଆଡେ ଅଛ, ତୁମ ସ୍ଥିତି ସବୁଆଡେ। ତୁମକୁ ବହନ କରେ ପ୍ରତିକ୍ଷଣ ଜ୍ୱଳନ୍ତ ପକ୍ଷରେ ତିଆରି କରି ନଉଛି। ଦୃଷ୍ଟି ପଥେ ଅସରନ୍ତି କଳା ଦେଖେ ତୁମରି କେବଳ ତୁମରେ। ଯୁଆଡକୁ ମୁଁ ଦେଖୁଛି ସବୁ ଯାକ ତୁ, ସବୁ ଯାକ ତୋରି ପାଦ ଚିହ୍ନ। The world is God fulfilled in outwardness. Beauty is his footprint showing us where he has trod. ତେଣୁ ଆରି ଭିତରେ ମୁଁ ଦେଖୁଛି ସବୁ କିଛି ତୁ, ସବୁ କିଛି ତୋରି ପୂର୍ଣ୍ଣ, ତୋରି ଦ୍ୱାରା ସବୁ କିଛି ପରିପୂର୍ଣ୍ଣ। ଶେଷରେ ଯାତ୍ରା ଦୁଇ ଲାଇନ ଲେଖୁଛନ୍ତି। ଜଳଯାତ୍ରା କରେ କାଳ ଅଗ୍ରଭାଗେ ତୁମକୁ ବସାଇ। ମୁଁ ଯୋଉ ଜଳଯାତ୍ରା ଯେମିତି କହୁଛନ୍ତି କଣ ଅଗ୍ରଭାଗେ, ଯେମିତି ଅର୍ଜୁନ ଯେମିତି ତୁମକୁ ରଥର ମାନେ ସାରଥି କରିକି ଯେତେବେଳେ ଯେମିତି ନଉଥିଲା, ଠିକ ସେଇଭଳିଆ ଜଳଯାତ୍ରା କରେ କାଳ ଅଗ୍ରଭାଗେ ତୁମକୁ ବସାଇ, ତୁମକୁ ଆଗ ବସେଇ ନଉଛି। ସବୁ ଭବିଷ୍ୟତ ଭାବୋଚ୍ଛ୍ୱାସ ଆଶା କେବଳ ତୁମେ। ଯେମିତି ଅର୍ଜୁନ ଯେମିତି କହିଥିଲା, ଆରେ ମଖନ ସିନା ସିଏ ନେଇଗଲା, ମଖନ ଚୋର ତ ମୋ ପାଖରେ ଅଛନ୍ତି। ସେଇଭଳିଆ ସବୁ ଗୁଡାକୁ ଆମେ ଧରି ନବା ଆମରି ଆଗରେ ସିଏ। ତେଣୁ ଆମର ବିଷାଦ ନାହିଁ, ଯନ୍ତ୍ରଣା ନାହିଁ, ଭବିଷ୍ୟତର କେବଳ ସେଇ ସିଏ ନେଇକରି ପହଞ୍ଚିବେ। ଅନ୍ତତଃ ସମୟକୁ ରଖି ଆମେ ଆଜିର ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ପାଇଁ ପ୍ରସ୍ତୁତ ହବା। ବନ୍ଦେ ମାତରମ୍।